Hello guys, welcome to Odisha E Study 24 YouTube channel କୁ। ଫ୍ରେଣ୍ଡସ୍, ଆମେ ଲାଷ୍ଟ କ୍ଲାସ୍ରେ ଆରିଥମେଟିକ୍ ପ୍ରୋଗ୍ରେସନର ଥିଓରି ପାର୍ଟ କଭର କରିଛେ। ଥିଓରି ପାର୍ଟରେ ଦୁଇଟା ଜିନିଷ ଥିଲା, ଯେଉଁଥିରେ କି ଗୋଟେ nth term find out କରିବାର ଫର୍ମୁଲା ଗୋଟେ ଥିଲା, ଯେଉଁଟାକି ଆମେ TN ବୋଲି କହୁଥିଲେ, କିମ୍ବା କେଉଁ କେଉଁ ବହିରେ AN ବି ଥାଏ। ଏଥିରେ କନଫ୍ୟୁଜନ ହେବାର କିଛି ଆବଶ୍ୟକ ନାହିଁ। ତ TN equal, TN ଯାହା AN ର ଫର୍ମୁଲା ସେୟା। ତ TN equal a plus n minus 1 whole into d। ତ a ଥିଲା କ'ଣ? First term of the series, then d ଥିଲା common difference between the two numbers, and n ଥିଲା nth term of a number, nth term of a number। Number continuous ଅଛି ବା ସିରିଜ କଣ୍ଟିନ୍ୟୁଜ ଥିଲା nth term ପର୍ଯ୍ୟନ୍ତ, nth term ପର୍ଯ୍ୟନ୍ତ କଣ୍ଟିନ୍ୟୁ ଥିଲା। ତ ସେଇ ହିସାବରେ ଆମେ କ'ଣ କରିଥିଲେ ନା ଏଇଟା nth term find out କରିବାର ଫର୍ମୁଲା ପଢ଼ିଥିଲେ। ଆଉ ଗୋଟେ ଥିଲା କ'ଣ? SN, sum of the terms। ଗୋଟେ ସିରିଜରେ ଯେତେ ଗୁଡ଼ିଏ ଟର୍ମସ୍ ଥିବ, ସେ ଟର୍ମସର ସମ୍ ଥିବ। ତ ଇକ୍ୱାଲ ଥିଲା କେତେ? N by 2 whole into 2a plus n minus 1 whole into d। ତ ଏଠି ଏ ଟର୍ମ ଗୁଡ଼ା ବି same formula। N means nth term, number of term କେତେ? N। ତ ଡିଭାଇଡେଡ୍ ବାଇ 2। ତ ଇଏ ଗୋଟେ ଫଙ୍କସନ୍। ତ 2a, a ହେଉଛି first term, 2 times of a, n minus 1 ଜାଣିଛନ୍ତି, n ହେଲା nth ଟର୍ମର ପ୍ରିଭିୟସ୍ ଟର୍ମ। ଯଦି n minus n ହେଉଛି ଲାଷ୍ଟ ଟର୍ମ, ତାହେଲେ ପୂର୍ବ ଟର୍ମ କ'ଣ ହବ? N minus 1। ସେଥିପାଇଁ 1 କୁ ମାଇନସ୍ କରିବାକୁ ପଡୁଛି। ଆଣ୍ଡ d ର ଭ୍ୟାଲୁ ତୁମେ ମାନେ ଜାଣିଛ, ଯୋଉଟା କି d ର ଭ୍ୟାଲୁ ହେଉଛି କମନ ଡିଫରେନ୍ସ। କମନ ଡିଫରେନ୍ସଟା ଆମେ କେମିତି ପାଇଥାଉ, ସେଟା ବି ମୁଁ କହିଛି। ଗୋଟେ ଟର୍ମ ଯଦି a ହେଲା, ସେକେଣ୍ଡ ଟର୍ମ ହେଉଛି a plus d। ତ ସେଇ ହିସାବରେ ସେକେଣ୍ଡ ଟର୍ମରୁ ଯେତେବେଳେ ସେକେଣ୍ଡ ଟର୍ମ a plus d ରୁ ମାଇନସ୍ କରିବା ଫାର୍ଷ୍ଟ ଟର୍ମକୁ, ଇକ୍ୱାଲ ଆସିଯିବ କେତେ? ମାଇନସ୍ ଏ ପ୍ଲସ୍ ଏ କଟିଯିବ, ରହିବ କେତେ? ଡି ରହିବ। ତ ଏଇଟା ଏଇ ପର୍ଯ୍ୟନ୍ତ ସମସ୍ତେ କ୍ଲିୟର ଅଛ। ନେକ୍ସଟ ଆମେ ଦେଖିବା ଯୋଉ କୋଶ୍ଚିନ୍ ପେପର ଆପଣମାନଙ୍କ ସହିତ ସେୟାର କରାଯାଇଥିଲା, ସେ କୋଶ୍ଚିନ୍ ପେପରକୁ ଆମେ ବର୍ତ୍ତମାନ ସଲ୍ଭ କରିବା। ଫାଷ୍ଟ 20 କୋଶ୍ଚିନ୍ ଦେଇଥିଲେ, ନେକ୍ସଟ ଲେବୁଲ କୋଶ୍ଚିନ୍ ଅଛି, 20 କୋଶ୍ଚିନ୍ ଅଛି, ଯୋଉଥିରେ କି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତ ଫାଷ୍ଟ କୋଶ୍ଚିନ୍ ଆମେ ସେୟାର କରିନେବା, ଦେଖିବା ତାକୁ ସଲ୍ଭ କଲା ପରେ କ'ଣ କ'ଣ ଡିଫିକଲ୍ଟି ରହୁଛି, ତାକୁ ସଲ୍ଭ କରିବା, ଦେନ୍ ନେକ୍ସଟ ଲେବୁଲକୁ ଯିବା। ଓକେ, ଚାଲନ୍ତୁ। ନମ୍ବର 1 କୋଶ୍ଚିନ୍ ଥିଲା, ଏକ ନମ୍ବରରେ ଗୋଟେ କୋଶ୍ଚିନ୍ ଥିଲା କି if term କେତେ ଗୋଟେ ଟର୍ମ ଦେଇଦେଲା, if first term ହେଲା, ସେକେଣ୍ଡ ଟର୍ମ ଏମିତି ଦେଇଦେଲା, ଥାର୍ଡ ଟର୍ମ ଦେଇଦେଲା, is in AP, is an AP। ଯଦି ଏପି ଏଇ ଟର୍ମ ଗୁଡାକ ବା ଏଇ ସିରିଜଟି ଯଦି ଏପିରେ ରୁହନ୍ତି, ଦେନ୍ ଟି 11th term କେତେ ହବ? କୋଶ୍ଚିନ୍ ହେଉଛି କେତେ? ଟି 11th term equal କେତେ? ଟି 11th term କେତେ ଆସିବ? ଆମେ ସବୁବେଳେ ଜାଣିଛେ ଯେ ଫାଷ୍ଟଟା ହେଉଛି, ଫାଷ୍ଟ ଟର୍ମ ହେଉଛି ଟି ୱାନ୍ଟା ହେଉଛି ସବୁବେଳେ ଆମେ ଏ ନେଇଥାଉ। ଟି ଟୁକୁ ଆମେ ସବୁବେଳେ କ'ଣ ନେଇଥାଉ? ଏ ପ୍ଲସ୍ ଡି ନେଇଥାଉ। କାହିଁକି ନା ପ୍ରଥମ ଟର୍ମରେ କମନ ଡିଫରେନ୍ସ ଆଡ୍ କରିଦେଲେ ସେକେଣ୍ଡ ଟର୍ମକୁ ମିଳିଯାଏ। ସେମିତି ଟି ଥ୍ରୀ ଆମେ ନେଇଥାଉ କ'ଣ ନା ଏ ପ୍ଲସ୍ ଟୁ ଡି। ଦେଖନ୍ତୁ, ଯେତେବେଳେ ଥାର୍ଡ ଟର୍ମ ବାହାରୁଛି, ଟୁ ଟାଇମ୍ସ ଅଫ୍ ଡି ଯାଉଛି ଆଉ one times of a। One times of a ମାନେ ଫାଷ୍ଟ ଟର୍ମ ସବୁବେଳେ କନଷ୍ଟାଣ୍ଟ ରହିବ, କେବଳ ଏଇଠି ଚେଞ୍ଜେସ୍ ଆସିବ। ଯେତେବେଳେ ଥ୍ରୀ ଟାଇମ୍ସ ହେଇଥିବ, ସେତେବେଳେ two times d, four times ହେଲେ ଥ୍ରୀ ଟାଇମ୍ସ ଡି। ତାମାନେ ଟି ଯେତେ ଏନ୍ ଯଦି ହେଲା, ତାହେଲେ ଆମେ ଏଠି ଏନ୍ ମାଇନସ୍ ୱାନ୍ ଟର୍ମ କାଢ଼ିପାରିବା। ସେଇଥିପାଇଁ ତ ଏଇ ଫର୍ମୁଲା ହେଇଯାଉଛି ଏ ପ୍ଲସ୍, ସେଥିପାଇଁ ତ ଫର୍ମୁଲା ହେଇଯାଉଛି କ'ଣ ନା a plus n minus one whole into d। ସେଥିପାଇଁ ତ ସେଇ ହିସାବରେ ଆମେ ଏବେ ଆମକୁ କୋଶ୍ଚିନ୍ ଅଛି କେତେ ନା କୋଶ୍ଚିନ୍ ଅଛି ଟି 11th term. ତାହେଲେ ଟି 11th ଆମେ ଆରାମସେ ଲେଖିପାରିବା T 11th is equal to a plus 10 d। ତ ଏହିପରି ଅପସନରେ ଦେଇଥିବ, ଅପସନରେ କନଫ୍ୟୁଜ କରିବା ପାଇଁ ଦେଇଥିବ ଅପସନ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଅପସନକୁ ଅଣ୍ଡରଷ୍ଟାଣ୍ଡିଂ କରିବା। ଫାଷ୍ଟ ଦେଇଥିବ ଏ ପ୍ଲସ୍ 11 ଡି ଦେଇଥିବ ଫାଷ୍ଟ ଅପସନ, ସେକେଣ୍ଡ ଅପସନ ଦେଇଦେଇଥିବ ଏ ମାଇନସ୍ 10 ଡି ଦେଇଦେଇଥିବ, third option a plus 10 d ଦେଇଦେଇଥିବ, ଆଉ ଫୋର୍ଥ ଅପସନ ହେଲା, ଫୋର୍ଥ ଅପସନ ଦେଇଦେଇଥିବ ଏ ମାଇନସ୍ 11 ଡି। ତ ଏମାନଙ୍କ ଭିତରୁ କନଫ୍ୟୁଜନ ହେବାର କିଛି ନାହିଁ, ଆରାମସେ ଆନ୍ସର କରିପାରିବ, ଯୋଉଟାକି ଏ ପ୍ଲସ୍ 10 ଡି। ତ ଆରାମସେ ତାକୁ କ୍ଲିକ୍ କରିପାରିବ। ଇଏ ଥିଲା ପ୍ରଥମ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ଚାଲନ୍ତୁ, Question number 2। Question number 2 ଥିଲା ସେମିତି ଗୋଟେ ସିରିଜ ଦେଇଦେଇଛି, ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଛି ଟି ଏନ୍ କେତେ। ସିରିଜ ହେଉଛି a, a plus d, a plus two d, ଏମିତି ସିରିଜ ଅଛି, ଏଇଟା ଏପିରେ ଅଛନ୍ତି। ଯଦି ଏପିରେ ଅଛନ୍ତି, ତାହେଲେ ଟି ଏନ୍ କେତେ? ତାମାନେ ଅର୍ଥାତ୍ ଡାଇରେକ୍ଟ ଫର୍ମୁଲା ପଚାରିଯାଇଛି, ଆର ଆଉ ଅପସନ୍ ମୁଁ ଦେଖିବାକୁ ଚାହୁଁନି। ଡାଇରେକ୍ଟ ବେଳେ ବେଳେ ଫର୍ମୁଲା ବି ପଚାରିଥାଏ। ତାହେଲେ ଟି ଏନ୍ ଫର୍ମୁଲା ହେଇଯିବ କେତେ? A plus n minus one whole into d। ତ ଏଇଟା ବେସିକ୍ ଲେଭେଲରୁ ଆମେ ଯାଉଛେ, ସେଥିପାଇଁ ବହୁତ ସହଜ ଲାଗୁଥିବ। ତ 3 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ। ନମ୍ବର 3 କ୍ୱେଶ୍ଚିନ୍ରେ ଗୋଟେ ସିରିଜ ଅଛି, ହଁ, 7, 12, ଓକେ, ରିମୁଭ୍ କରିଦେଉଛି, 7, 12, 17, ତାପରେ ଅଛି 22, ଏମିତି ଅଛି ଟି10 ପର୍ଯ୍ୟନ୍ତ, ଟି10 ପର୍ଯ୍ୟନ୍ତ। ତାହେଲେ ସେ ଟି10 ପର୍ଯ୍ୟନ୍ତ ଏମିତି ଗୋଟେ ସିରିଜ ଅଛି। ତ କ୍ୱେଶ୍ଚିନ୍ଟା ହେଉଛି ଆକ୍ଚୁଆଲି ଟି10 ନୁହଁ, ଏମିତି ଡଟ୍ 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 ଅଛି। କ୍ୱେଶ୍ଚିନ୍ ହେଉଛି ଆମର ଟି ଟେନ୍ଥ କେତେ, ଟି10 କେତେ? ଅର୍ଥାତ୍ ଇଏ ଯଦି ପ୍ରଥମେ ରହିଲା, ଇଏ ଯଦି ସେକେଣ୍ଡ ରହିଲା, ଇଏ ଯଦି ଥାର୍ଡ ରହିଲା, ଇଏ ଯଦି ଫୋର୍ ରହିଲା, ସେମିତି ଟେନ୍ଥ ପ୍ଲେସ୍ରେ କିଏ ଆସିବ? ତାହେଲେ ଟେନ୍ଥ ପ୍ଲେସ୍ରେ କିଏ ଆସିବ ଆମେ ଜାଣିଛେ। ଟେନ୍ଥ ପ୍ଲେସ୍ ଦେଖିବା, ଟେନ୍ଥ ପ୍ଲେସ୍ରେ କିଏ ଆସିବ। ତାହେଲେ ଆମକୁ ଫାଷ୍ଟ ସବୁ ଟର୍ମ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତାହେଲେ ଏଇ ଯେଉଁ ସିରିଜ ଦେଇଛି, ଏ ସିରିଜର ସବୁ ଗୁଡ଼ାକ ଟର୍ମ ଫାଇଣ୍ଡ ଆଉଟ୍ କରିଦେଲେ ଆମକୁ ଜଣାପଡ଼ିଯିବ କିଏ ସେ କ'ଣ ଆଉ ଟେନ୍ଥ ପ୍ଲେସ୍ରେ କିଏ ଆସିବ। ତାହେଲେ ଏଠି ଦେଖନ୍ତୁ, ଇଏ is equal to କେତେ ହେବ? ଫାର୍ଷ୍ଟ ଟର୍ମ ହେଲା 7, ଦେନ୍ ଡି କେତେ ହେବ? ଡି ହେଉଛି second term minus first term, ମାନେ 12 minus 7 equal 5। Next ହେଲା ଏନ୍, ଏନ୍ ଦେଇଦେଇଛି ଟେନ୍ଥ ଟର୍ମ, ଏନ୍ ପଚାରିଛି ନା ଟେନ୍ଥ ଟର୍ମ କେତେ ହେବ। ତ ଆରାମସେ ଫର୍ମୁଲା ପକେଇ ପାରିବ କେତେ? T tenth is equal to first term ହେଲା 7 plus n minus 1, n minus 1 ହେଲା 10 minus 1 equal 9, 9 into common difference ହେଲା 5, common difference ହେଲା 5, ତାମାନେ 7 plus 9 5 ଯା 45, 45। ତ 7 plus 45 ସେ ସମାନ 52। ତ ଆମର ରାଇଟ୍ ଆନ୍ସର ହେଇଯିବ କିଏ ନା 52। ତ ଇଏ ଥିଲା ଥାର୍ଡ କ୍ୱେଶ୍ଚିନ୍। ତାହେଲେ ଫୋର୍ଥ କ୍ୱେଶ୍ଚିନ୍ ଦେଖନ୍ତୁ। ଫୋର୍ଥ କ୍ୱେଶ୍ଚିନ୍ରେ ଅଛି କ'ଣ? ସେମିତି ଚାରିଟା ଅପସନ୍ ଦେଇଥିବ, which is not an AP, ଯୋଉଟାକି ଲାଷ୍ଟ ଇୟର କ୍ୱେଶ୍ଚିନ୍ ପଡ଼ିଥିଲା, which is not an AP, which is not an AP, last year ଗୋଟେ କ୍ୱେଶ୍ଚିନ୍ ଥିଲା ଏଇ ଟାଇପ୍ର। ତ ଚାରିଟା ଅପସନ୍ ଦେଇଦେଇଥିବ ଯେଉଁ, ତାହେଲେ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। 1, 3, 5, ଇଏ ଗୋଟେ ସିରିଜ୍ ଥିବ। ସେମିତି ସେକେଣ୍ଡ ସିରିଜ୍ ହେଉଛି 5, 10, 15, ଇଏ ଗୋଟେ ସିରିଜ୍ ଥିବ। ଥାର୍ଡ ଥିବ 4, 9, 14, ଇଏ ଗୋଟେ ସିରିଜ୍ ଥିବ। ସେମିତି ତାପରେ ଅଛି 1/2, 1/4, 1/6, ଇଏ ଗୋଟେ ସିରିଜ୍। ତ ଏ ଚାରିଟା ସିରିଜ୍ ଭିତରୁ କୋଉଟା ଏପିରେ ନାହାନ୍ତି, କ୍ୱେଶ୍ଚିନ୍ଟା ହେଉଛି ଏଇଆ। ତାହେଲେ ଯୋଉଠି କମନ୍ ଡିଫରେନ୍ସ ଅଲଗା ଅଲଗା ଆସିବ, କମନ୍ ଡିଫରେନ୍ସ ଏଠି ଯାହା ଆସିବ ଏ କେସ୍ରେ, ତ ଏମାନଙ୍କ ଭିତରେ ବି କମନ୍ ଡିଫରେନ୍ସେସ୍ ସେତିକି ଆସିବ, ଏମାନଙ୍କ ଭିତରେ ବି କମନ୍ ଡିଫରେନ୍ସ ସେତିକି ଆସିବ। ସେତିକି ଆସିବ ମିନ୍ସ 3 ମାଇନସ୍ 1 ଯାହା ଆସିବ, 5 ମାଇନସ୍ 3 ସେତିକି ଆସିବ। ବାସ୍, ଇଏ ଗୋଟେ ଟର୍ମ ସରିଗଲା। 10 ମାଇନସ୍ 5 ଯାହା ଆସିବ, 15 ମାଇନସ୍ 10 ସେ ଆସିବ। ଇଏ ଗୋଟେ ଟର୍ମ ସରିଗଲା। 9 ମାଇନସ୍ 4 ଯାହା ଆସିବ, 14 ମାଇନସ୍ 9 ସେ ଆସିବ। ତ ଡିଫରେନ୍ସ ହେଇଯିବ କିଏ ନା ଏମାନଙ୍କ ଭିତରେ ଡିଫରେନ୍ସ ସେମ୍ ଆସିବ ନାହିଁ। ତ ଏଇଟା ହେଉଛି ଏପିରେ ନାହାନ୍ତି ବୋଲି ଆମେ କହିପାରିବା। ଦେନ୍ ନମ୍ବର 5 କ୍ୱେଶ୍ଚିନ୍ ଚାଲନ୍ତୁ। 5 କ୍ୱେଶ୍ଚିନ୍ରେ କ'ଣ ଅଛି? ଚલો, କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। କ୍ୱେଶ୍ଚିନ୍ ନମ୍ବର 5ରେ ରହିଛି, what is the sum of x and y if 5 series ଦେଇଦେଲା, 5 x, ଦେନ୍ ଦେଇଦେଲା 15, ଦେନ୍ ଦେଲା 20, ଦେନ୍ ଦେଇଦେଲା y is in the form of AP। କହିଲା ଏ ଯେଉଁ ସିରିଜ ଅଛି, ଇଏ ହେଉଛି ଏପିରେ ଅଛନ୍ତି, ଫାଇଣ୍ଡ ଆଉଟ୍ କର x plus y ର ଭ୍ୟାଲୁ କେତେ, x plus y ର ଭ୍ୟାଲୁ କେତେ ହେବ ଫାଇଣ୍ଡ ଆଉଟ୍ କର। ତ ସେଇ ହିସାବରେ ଅପସନ୍ ଏ ରେ ଦେଇଦେବ ସପୋଜ 10, ଅପସନ୍ ବି ରେ ଦେଇଦେବ ସପୋଜ 30, ଅପସନ୍ ସି ରେ ଦେଇଦେବ 35, ଅପସନ୍ ଡି ରେ ଦେଇଦେବ 15। ତ ଏଇ ହିସାବରେ x plus y ର ଭ୍ୟାଲୁ କେତେ ହେବ ନା ଆମେ ଏଠି ଦୁଇଟା ୱେରେ କରିପାରିବା। ଦେଖନ୍ତୁ, ଯେଉଁ ସିମ୍ପଲ ୱେରେ କୌଣସି ଫର୍ମୁଲା ପକେଇବାନି, ସିମ୍ପଲ ୱେରେ ବି କରିପାରିବା। ଯେହେତୁ ଏଠି ସେକେଣ୍ଡ ଟର୍ମ ଆମକୁ ଜଣା ନାହିଁ, ଏଠି କ'ଣ ହେଇଛି ନା ସେକେଣ୍ଡ ଟର୍ମ ଆମକୁ ଏଠି ଜଣା ନାହିଁ, ସେମିତି ଏଠି ଫିଫ୍ଥ ଟର୍ମ ଆମକୁ ଜଣା ନାହିଁ। ତାମାନେ ମଝିରେ ଦୁଇଟା ଟର୍ମ ଜଣା ଅଛି। ତାମାନେ ଆମେ 20ରୁ ମାଇନସ୍ 15 କରିପାରିଲେ ଆମକୁ କମନ୍ ଡିଫରେନ୍ସ ପାଇପାରିବା। ସେ ସମାନ କମନ୍ ଡିଫରେନ୍ସ ହେଉଛି 5। ଯଦି କମନ୍ ଡିଫରେନ୍ସ ପାଇବି, ଦେନ୍ ଦେଖନ୍ତୁ ଫାର୍ଷ୍ଟ ଟର୍ମ ହେଲା କେତେ? ଫାର୍ଷ୍ଟ ଟର୍ମ ହେଲା 5, ସେକେଣ୍ଡ ଟର୍ମ କିଏ ହବ ନା ସେକେଣ୍ଡ ଟର୍ମ ହବ ଏ ପ୍ଲସ୍ ଡି। ଏ ହେଲା 5, କମନ୍ ଡିଫରେନ୍ସ ହେଲା ବି 5, ତାମାନେ 10 ଆସିଯିବ। ସେମିତି ଏଠି କ'ଣ ହେଇଯିବ? ଫିଫ୍ଥ ଟର୍ମ ଯୋଉଟା, ଫିଫ୍ଥ ଟର୍ମ କିଏ ଅଛି? 20 ପ୍ଲସ୍ 5 ମାନେ 25। ତାହେଲେ ଏକ୍ସ ହେଇଗଲା କେତେ? Second term x is equal to 10, ଆଉ ଫିଫ୍ଥ ଟର୍ମ ହେଇଗଲା ୱାଇ, ଫିଫ୍ଥ ଟର୍ମ ଟୁ 25। ତ ଏକ୍ସ ପ୍ଲସ୍ ୱାଇ କି ଯଦି ଆମେ ଆଡ୍ କରିବା, ଏକ୍ସ ପ୍ଲସ୍ ୱାଇ କି ଯଦି ଆଡ୍ କରିବା, କେତେ ହବ? 25 ପ୍ଲସ୍ 10, ତାମାନେ 35। ଆମ ରାଇଟ୍ ଆନ୍ସର ହେଇଯିବ କି ଅପସନ୍ ସି ହେଉଛି, ସି ଆମର ରାଇଟ୍ ଆନ୍ସର ହେଇଯିବ କି 35। Next question number 6, 6 number question ଦେଖିବା କ'ଣ ଅଛି। ଏଇଟା 6 ନମ୍ବର କ୍ୱେଶ୍ଚିନ୍ ଗୋଟେ ଥିଓରିକୁ ବେସ୍ କରିକିରି ଦେଇଛି। ସେ କହିଲା ଗୋଟେ ଏପି ଅଛି, ଏପିର ଫାର୍ଷ୍ଟ ଟର୍ମ ହେଉଛି ଏ ବୋଲି କହିଦେଲା, ଫାର୍ଷ୍ଟ ଟର୍ମ ଏ, ଆଉ କମନ୍ ଡିଫରେନ୍ସ ହେଉଛି 2, common difference 2 already given. ତ ସେଇ ହିସାବରେ ଯଦି ଫାର୍ଷ୍ଟ ଟର୍ମ ଆଉ ସେ କମନ୍ ଡିଫରେନ୍ସ ଗିଭେନ୍ ଅଛି, ତ ଫାଇଣ୍ଡ ଆଉଟ୍ ଦ ଏପି କହିଛି। ତ ଏପିଟା କିଏ ହବ? ଚାରିଟା ଅପସନ୍ ଦେଇଦେଇଥିବ, ଏପିଟା କିଏ ହବ? ଫାର୍ଷ୍ଟ ଅପସନ୍, କଲର ଚେଞ୍ଜ କରି ରଖୁଛି। ଫାର୍ଷ୍ଟ ଅପସନ୍ ହେଉଛି ଏପି କିଏ ହବ ନା ଏ ମାଇନସ୍ 2 ଗୋଟେ ହବ, ଏ ମାଇନସ୍ 4 ଗୋଟେ ହବ, ଏ ମାଇନସ୍ 6, ଏମିତି ଡଟ୍ ଡଟ୍। ସେମିତି ଅପସନ୍ ବି ରେ ରହିବ କ'ଣ? ଏ ରହିବ, 2 ଏ ରହିବ, 4 ଏ ରହିବ, ଏମିତି ଡଟ୍ ଡଟ୍। ଅପସନ୍ ସି ରେ କ'ଣ ଅଛି? ଏ ରହିବ, ଏ ପ୍ଲସ୍ 2 ରହିବ, ଏ ପ୍ଲସ୍ 4 ରହିବ, ଏମିତି ଡଟ୍ ଡଟ୍। ଅପସନ୍ ଡି ରେ ରହିବ none of this. Option D ରେ ରହିବ ନନ୍ ଅଫ୍ this. ତ ଏ ତିନିଟା ଭିତରୁ ଆମକୁ କେୟାରଫୁଲି ଚୁଜ୍ କରିବାର ଅଛି। ଫାର୍ଷ୍ଟ ଟର୍ମ ଯଦି ଏ ଅଛି, ଫାର୍ଷ୍ଟ ଟର୍ମ ଏ ହେଲା, ସେକେଣ୍ଡ ଟର୍ମ ହବ କି ଏ ପ୍ଲସ୍ ଡି। ଡି ର ଭ୍ୟାଲୁ ଯେହେତୁ ଅଛି, ତାମାନେ ଏ ପ୍ଲସ୍ 2 ଆସିଯିବ ସେକେଣ୍ଡ ଟର୍ମ। ଥାର୍ଡ ଟର୍ମ କି ହବ? A plus 2D। A plus 2D means a plus 2 ରହିଲା, ଡି ର ଭ୍ୟାଲୁ ହେଉଛି 2, ତାମାନେ ଏ ପ୍ଲସ୍ 4 ଆସିଯିବ। ତାମାନେ ଦେଖ, ଅପସନ୍ ସି ହେଉଛି ଆମର right answer. First term a, ତାପରେ a plus 2, a plus 4, ତାପରେ ଆସିଯିବ ଏ ପ୍ଲସ୍ 6, ତାପରେ ଆସିବ ଏ ପ୍ଲସ୍ 8, 2 2 ଇନକ୍ରିଜ୍ ହେଇକି ଯିବ, ଯୋଉଟାକି ଏଇଟା ହେଉଛି ତାର ସିରିଜ। ସେମିତି କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ଆଜି ବି ଯେତେ ଗୁଡ଼ିଏ କ୍ୱେଶ୍ଚିନ୍ ହବ, ସେଥିରେ କୌଣସି ଟେକ୍ନିକାଲ କ୍ୱେଶ୍ଚିନ୍ ନାହିଁ, ନର୍ମାଲ କ୍ୱେଶ୍ଚିନ୍, ଥିଓରିକି ବେସ୍ କରି କ୍ୱେଶ୍ଚିନ୍ ହେଇଛି। ଏଇଟା ୱାନ୍ସ କ୍ଲିୟର ହେଇଗଲା ପରେ ନେକ୍ସଟ କ୍ୱେଶ୍ଚିନ୍ ତୁମେ ମାନେ ଆରାମସେ କରିପାରିବ। ତ ସେଇ ହିସାବରେ ପଚାରିଛି କମନ୍ ଡିଫରେନ୍ସ କେତେଟା, ଆପଣମାନେ କରିପାରିବେ। କେତେ ଗୁଡ଼ିଏ ସିରିଜ ଦେଇଦେଲା, ଟର୍ମ ଦେଇଦେଲା, 1/3, ସେକେଣ୍ଡ ଟର୍ମ ହେଉଛି 2/3, ଥାର୍ଡ ଟର୍ମ ହେଉଛି 1, ତାପର ଟର୍ମଟା ହେଉଛି 4/3, ଏମିତି ଡଟ୍ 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 ଅଛି। ପଚାରିଛି କମନ୍ ଡିଫରେନ୍ସ କେତେ। କମନ୍ ଡିଫରେନ୍ସ ମାନେ ଡି। ଡି ହେଉଛି କେତେ ଫାଇଣ୍ଡ ଆଉଟ୍ କରିବାର ଅଛି। ଡି ହେଉଛି second term minus first term ହେବ, କିମ୍ବା third term minus second term ହେବ, କିମ୍ବା fourth term minus third term ହେବ, ଯେକୌଣସି ଗୋଟାଏକୁ କରିବ। ତାହେଲେ ମୁଁ ବର୍ତ୍ତମାନ ନେଉଛି second term 2/3 minus first term ହେଉଛି 1/3। ତାହେଲେ କମନ୍ ଆମର ଏଲସିଏମ୍ ନେଇଗଲି 3। ତ 3 ଯଦି ଏଲସିଏମ୍ ନେଇଗଲି, 2 minus 1 equal 1/3। ତାହେଲେ କମନ୍ ଡିଫରେନ୍ସ ହେଇଗଲା 1/3। Question number 8। ଏଇଠିରେ ଗୋଟେ ସିରିଜ ଦେଲା କି କ୍ୱେଶ୍ଚିନ୍ ନମ୍ବର 8ରେ -11, then 0, 11, 22, 33, ଏଇ ଟାଇପ୍ର ଗୋଟେ ସିରିଜ ଦେଲା। କହିଲା is in the form of AP। ଏ ସିରିଜଟା କୋଉଥିରେ ଅଛନ୍ତି? ଏପିରେ ଅଛନ୍ତି, ମାନେ ଆରିଥମେଟିକ୍ ପ୍ରୋଗ୍ରେସନ୍ ଫର୍ମରେ ଅଛନ୍ତି। Then find out TN, then find out TN। TN ସମସ୍ତେ ଜାଣିଛ, a plus n minus 1 whole into d। ସମସ୍ତେ ଜାଣିଛ TN କେତେ। କିନ୍ତୁ ଏଠୁ ଯେହେତୁ କମନ୍ କିଛି ଡାଟା ଆମକୁ ଦିଆଯାଇଛି, ତ ଆମ ଡାଟା ବାହାର କରିବାକୁ ପଡ଼ିବ। ତ ଫାଷ୍ଟ ଅପସନ୍ ଦେଖନ୍ତୁ, ଅପସନ୍କୁ ଦେଖନ୍ତୁ, ଜାଣିପାରିବେ। ଫାଷ୍ଟ ଅପସନ୍ ହେଉଛି 22n minus 44, first option. Option B, 11n minus 22. Option C, 11 minus 22n. D, 11n plus 22. Actually ସେ ତୁମକୁ ଅପସନ୍ରେ ହିଁ ଫସେଇ ଦେବ। ଅପସନ୍ ଏମିତି ଦେଇଥିବ ଯେ ତୁମକୁ ଲାଗୁଥିବ ସବୁ ଗୁଡ଼ାକ ଠିକ୍ ଠିକ୍, କିନ୍ତୁ ଦେଖିଲା ବେଳକୁ ତା ଦେହରୁ ଗୋଟେ ରାଇଟ୍ ଆନ୍ସର ଗୋଟେ ହିଁ ଥିବ। ତ ସେଇ ହିସାବରେ କେୟାରଫୁଲି ଚୁଜ୍ କରିବାକୁ ପଡ଼ିବ। ଯେହେତୁ TN ପଚାରିଛି, ତାହେଲେ ଆମକୁ TN ର ଫର୍ମୁଲା ମିଳିଗଲା, ହେଉଛି a plus n minus 1 whole into d। ଏଇଟା ହେଉଛି TN ର ଫର୍ମୁଲା। ତ ସେଇ ହିସାବରେ ଯଦି TN formula ଆମ ପାଖରେ ଅଛି, ତାହେଲେ ଏଠି ଦେଖନ୍ତୁ, ଏ ଫାର୍ଷ୍ଟ ଟର୍ମ ଆମକୁ ଜଣା ଅଛି, ତ a is equal to -11 first term ଜଣା ଅଛି। ତ ଡି ବି କମନ୍ ଡିଫରେନ୍ସ ଆସିଯିବ। ଡି ହେଉଛି ସେକେଣ୍ଡ ଟର୍ମ 0 ମାଇନସ୍ ହେଉଛି minus whole into minus 11, ତାମାନେ କମନ୍ ଡିଫରେନ୍ସ ବି ପ୍ଲସ୍ 11 ହେଇଯିବ। ତାହେଲେ ଏନ୍ ର ଭ୍ୟାଲୁ ତ ଜଣା ନାହିଁ, ଏନ୍। ତ ସେଇ ହିସାବରେ ମୁଁ ଯଦି TN formula ପକେଇବି, TN equal a plus, a ର ଭ୍ୟାଲୁ ହେଲା -11 plus n minus 1, ତାହେଲେ ଏନ୍ ରହିଲା, ମାଇନସ୍ ୱାନ୍ କମନ୍ ରହିଲା, n minus one whole into d। D ର ଭ୍ୟାଲୁ ହେଉଛି 11। ତାହେଲେ 11 ରଖିଲି। ତ ସେଇ ହିସାବରେ ଆକୁ ମଲ୍ଟିପ୍ଲାଏ କରିଦିଅ। ଆକୁ ମଲ୍ଟିପ୍ଲାଏ କଲେ କେତେ ଆସୁଛି ଦେଖ। ମାଇନସ୍ 11 ଆସିଲା, plus n into 11, 11 n, minus 11 into one ଯ ମାଇନସ୍ 11। ତାହେଲେ ଦେଖ, ଏଠି 11 n plus 11 n ଆଗ ରଖିଲି। ଦେଖ, ମାଇନସ୍ 11, ଏଠି ମାଇନସ୍ 11 ଦୁଇ ଟୁ ଟାଇମ୍ସ ଅଛି, ତାମାନେ ମାଇନସ୍ 22। ତାହେଲେ ଦେଖ, ସେ ତୁମକୁ ଅପସନରେ କେମିତି ଫସେଇବ। 11 n minus 22 ହେଉଛି ଆମର ରାଇଟ୍ ଆନ୍ସର, ଯୋଉଟାକି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। କିନ୍ତୁ ଦେଖ, ଏଠି କେମିତି କୋଉ ପରିକା ଅପସନ୍ ଦେଲା: 22 n minus 44, 11 minus 22 n, 11 n plus 22। Similarity ସବୁ ପାଖାପାଖି ରହୁଛି ସବୁ ଯାକ। ତ ସେଇ ହିସାବରେ ଟିକେ ଫାଇଣ୍ଡ ଆଉଟ୍ କରିବାକୁ ପ୍ରୋବ୍ଲେମ୍ ହେଇଯିବ। ତେଣୁ ଆମର ଅପସନ୍ ବି ହେଉଛି right answer. 11 n minus 22 is the right answer. Then question number 9 କି ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର ଯଦି 9 କେ ଦେଖିବା, 9ରେ ସେମିତି find the 17th term of AP। ଗୋଟେ ଏପି ଦେଇଦେଲା, ଯୋଉଟାକି 5, 9, 13, 17 ଏମିତି ଡଟ୍ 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 ଦେଇଦେଲା। ଆଉ ଗୋଟେ ଇଏ କହିଲା କି ଏଇଟା ହେଉଛି ଏ ସିରିଜଟା ଏପିରେ ଅଛନ୍ତି। ତ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ କ'ଣ ନା ଏଇ ଏନ୍ 17th term କେତେ, 17th term କେତେ। ତାମାନେ ଆମକୁ ଏଠି ଦେଇଦେଲା କ'ଣ, a is equal to 5, n is equal to 17। ତ ସେଇ ହିସାବରେ common difference d is equal to 9 minus 5 equal 4। ଏତିକି ଦେଇଦେଲା ପରେ ତୁମକୁ ଅପସନ୍ ଦେଇଦେଲା। ଏତିକି ଦେଇଦେଲା ମିନ୍ସ କ'ଣ, ଏଟାକୁ ଆମେ ଫାଇଣ୍ଡ ଆଉଟ୍ କରିବାର ଅଛି। ଆମକୁ ଏ ଟର୍ମ ଜଣାଥିଲେ ହିଁ ଆମେ ଫର୍ମୁଲା ପୁଟ୍ କରି ଆନ୍ସର ଫାଇଣ୍ଡ ଆଉଟ୍ କରିପାରିବା। ତ ସେଇ ହିସାବରେ ଆମକୁ ଫାର୍ଷ୍ଟ ଟର୍ମ ଦେଖିବାକୁ ପଡ଼ିବ, ଏନ୍ କେତେ ଦେଖିବାକୁ ପଡ଼ିବ, ଡି ଦେଖିବାକୁ ପଡ଼ିବ। ତ ଅପସନ୍ ଦେଇ ଦେଇକରି ଏମିତି ଦେଇଦେଇଥିବ 21, ଅପସନ୍ ବି ହେଉଛି 20, ଅପସନ୍ ସି ହେଉଛି 19, ଅପସନ୍ ଡି ହେଉଛି 18। ଚାରିଟା ଭିତରୁ କେଉଁ ଅପସନ୍ଟି ରାଇଟ୍ ଆନ୍ସର ହେବ ଆମ ଏ କ୍ୱେଶ୍ଚିନ୍ ପାଇଁ? ତ ସେଇ ହିସାବରେ ତାହେଲେ 17 ପଚାରିଛି, ମାନେ ଟି 17 ବାହାର କର। ଏନ୍ ଜାଗାରେ 17 ରହିଲା, ତାହେଲେ a plus n minus one whole into d। ତ ଏ ଜାଗାରେ ପୁଟ୍ କରିପାରିବି ମୁଁ। ଏ ଜାଗାରେ କ'ଣ ପୁଟ୍ କରିବି ନା 5 ପୁଟ୍ କରିବି। N minus one, 17 minus one ହେଲା 16। ଡି ର ଭ୍ୟାଲୁ ହେଲା 4। ତ ସେଇ ହିସାବରେ 5 ରହିଲା, ପ୍ଲସ୍ 16 ଫୋର୍ ଯା 64। 64, 4 ପ୍ଲସ୍ 5 କେତେ ହେବ? 69। ତାହେଲେ 17th term equal କେତେ ହେବ? 69। ତାମାନେ ଏମିତି ଯଦି କାଉଣ୍ଟ କରିଯିବ 1, 2, 3, 4 ଏମିତି, ତାହେଲେ 17th ଜାଗାରେ କିଏ ରହିବ? 17th ଜାଗାରେ ରହିବ 69 ହେଉଛି ଗୋଟେ ନମ୍ବର, ଯିଏକି 17th ଜାଗାରେ ରହିବ। ସେମିତି next question, question number 10। Question number 10ରେ ଗୋଟେ ସିରିଜ ଦେଇଦେଇଛି। ଗୋଟେ ସିରିଜ ହେଉଛି 5, 9, I think 9 number. ଆଚ୍ଛା, ଏଇଟା ଯେଉଁ କ୍ୱେଶ୍ଚିନ୍ ଡିସ୍କସ୍ କଲି, ଏଇଟା ହେଉଛି 10 ନମ୍ବର। ଆକ୍ଚୁଆଲି ମୁଁ 9 ନମ୍ବର ଭୁଲ କହି ନେଇଯାଇଛି। ଏଇଟା ହେଉଛି 10 ନମ୍ବର କ୍ୱେଶ୍ଚିନ୍। ଏବେ 9 ନମ୍ବର କ୍ୱେଶ୍ଚିନ୍ଟାକୁ ଡିସ୍କସ୍ କରିଦେଉଛି। ଓକେ, କ୍ୱେଶ୍ଚିନ୍ ନମ୍ବର, କ୍ୱେଶ୍ଚିନ୍ ମାନେ ସିରିଏଲି ଟିକେ ଏପଟ ସେପଟ ହେଇଯାଇଛି। କ୍ୱେଶ୍ଚିନ୍ ନମ୍ବର 9କୁ ଡିସ୍କସ୍ କରିଦେଉଛି। ତାର ସିରିଜଟା ହେଉଛି 5, 8, 11, 14, 17। Actually 10 number ସିରିଜକୁ ମୁଁ 9ରେ କହିଦେଇଛି, 9 ନମ୍ବର ସିରିଜକୁ ବର୍ତ୍ତମାନ 10ରେ କହିଦେଇଥିଲି। ତ ବର୍ତ୍ତମାନ ଠିକ୍ ହେଇଗଲା। ଏଇଟା ହେଉଛି 9 ନମ୍ବର, ଯିଏକି 5, 8, 11, 14, 17 ଏମିତି ଡଟ୍ ଡଟ୍ ଅଛି। ଏଇଟା ହେଉଛି କହିଛି କି this series is in the form of AP। ଯଦି ଏପିରେ ଅଛି, ଦେନ୍ 17th term କେତେ ହେବ ଫାଇଣ୍ଡ ଆଉଟ୍ କର। 17th term କେତେ ହେବ ଫାଇଣ୍ଡ ଆଉଟ୍ କର। ଆକ୍ଚୁଆଲି କ୍ୱେଶ୍ଚିନ୍ଟି ହେଉଛି 9 ନମ୍ବର ଥିଲା, ମୁଁ ତାକୁ 10 ନମ୍ବର ପଚାରି ଦେଇଛି। ତ ସେଇ ହିସାବରେ 17th term କିଏ ହେବ, ଏଇଟା ଫାଇଣ୍ଡ ଆଉଟ୍ କରିପାରିବେ। ଟି 17 ଫାଇଣ୍ଡ ଆଉଟ୍ କରିବେ। ଏ ହେଲା 5 ପ୍ଲସ୍ ଏନ୍ ମାଇନସ୍ ୱାନ୍ ହେଲା, ଡି ହେଲା 16। ଏମାନଙ୍କ ଭିତରେ କମନ୍ ଡିଫରେନ୍ସ ଆଉ ଥରେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। କମନ୍ ଡିଫରେନ୍ସ ହେଉଛି 3। 8 minus 3, 8 minus 5 ହେଲା 3। ସେ କ୍ୱେଶ୍ଚିନ୍ ନେଇଥିଲେ, ସେଥିପାଇଁ ଭୁଲ ହେଇଯାଇଥିଲା। ତ କମନ୍ ଡିଫରେନ୍ସ ହେଲା 3। ତ ସେଇ ହିସାବରେ 5 plus 48, 16 3 ଯା 48। ତ ଏଇ ହିସାବରେ 53 ହେବ ଆମର 9 କ୍ୱେଶ୍ଚିନ୍ର ଆନ୍ସର। ଆଉ 10 କ୍ୱେଶ୍ଚିନ୍ରେ ଟିକେ ଚେଞ୍ଜେସ୍ ଅଛି କ୍ୱେଶ୍ଚିନ୍। ମୁଁ ଭ୍ୟାଲୁ ନେଇଯାଇଛି ସବୁ 10 କ୍ୱେଶ୍ଚିନ୍ର, କିନ୍ତୁ ପଚରା ଯାଇଥିବା କ୍ୱେଶ୍ଚିନ୍କୁ 9ରୁ କ୍ୱେଶ୍ଚିନ୍ ଦେଖି ଦେଇକିରି ପଚାରି ଦେଇଛି। ତ ସେଇ ହିସାବରେ which term of the actually 10 number କ୍ୱେଶ୍ଚିନ୍ରେ ଥିଲା 10 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଥିଲା? ଗୋଟେ ସିରିଜ, ଯେଉଁ ସିରିଜ ଦିଆଯାଇଥିଲା 5, 9, 13, 17 ଏମିତି ଡଟ୍ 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 ଅଛି, is 85, is 85, then n equal। ଏଠି ଟିକେ ଚେଞ୍ଜେସ୍ ହେଇଗଲା କ୍ୱେଶ୍ଚିନ୍। ଏନ୍ ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାକୁ ଯାଇଛି, ଅର୍ଥାତ୍ ସେ ଜାଣିବାକୁ ଚାହିଁଛି ଯଦି ଏଇ ସିରିଜଟି ଗୋଟେ ଏପିରେ ରହେ ଆଉ ତାର ଲାଷ୍ଟ ଟର୍ମ ହେଉଛି 85 ହୁଏ, ଦେନ୍ 85ଟା କେତେ ନମ୍ବର ପୋଜିସନରେ ଅଛି, ଅର୍ଥାତ୍ ଏନ୍ ର ଭ୍ୟାଲୁ କେତେ ହବ, ଏଠି ନମ୍ବରଟା 85ଟା କେତେ ନମ୍ବର ପୋଜିସନ ଅଛି। ତାମାନେ ଆମେ ଜାଣିଗଲେ 85 ହେଉଛି ଲାଷ୍ଟ ନମ୍ବର, ତାମାନେ ଏଲ୍ ହେଲା କେତେ? 85। ତ ଫାର୍ଷ୍ଟ ଟର୍ମ ହେଲା କେତେ? 5। କମନ ଡିଫରେନ୍ସ ହେଲା କେତେ? 9 ମାଇନସ୍ 5 ଇକ୍ୱାଲ୍ 4। ତ ଏନ୍ ତ ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ସେଇ ହିସାବରେ ଭେରାଇଟି ଭେରାଇଟି ଅପସନ୍ ସେ ଦେଇଥିବ, ସେଇ ଅପସନ୍କୁ ୟୁଜ୍ କରିକି ଆମକୁ କରିବାର ଅଛି। ତ ଏଠି ଦେଖନ୍ତୁ, ଟି ଏନ୍ ଆମେ ଜାଣିଛେ equal a plus n minus 1 whole into d। ବାରମ୍ବାର ଫର୍ମୁଲା ଲେଖାଉଛି, ତୁମର ମନେ ରହିଯିବ, ଯୋଉଟାକି ଘୋଷିବାକୁ ପଡ଼ିବ ନାହିଁ ଫର୍ମୁଲାକୁ। ତ ଟି ଏନ୍ ମାନେ ଟି ଏନ୍ ତ ମୁଁ ପଦ ଦେଇଦେଇଛି, ଟି ଏନ୍ ଟର୍ମ ଯିଏକି ଲାଷ୍ଟ ଟର୍ମ ଏ ସିରିଜର, ଯୋଉଟାକି 85, 85 equal a ହେଲା ଫାର୍ଷ୍ଟ ଟର୍ମ ଯିଏକି 5 plus n minus 1, n minus 1 କୁ ରଖ, n minus 1 କୁ ରଖ, ଯେହେତୁ ଏନ୍ ର ଭ୍ୟାଲୁ ଆମକୁ ଜଣା ନାହିଁ, କିନ୍ତୁ ଡି ର ଭ୍ୟାଲୁ ଜଣା ଅଛି 4। ତାକୁ ଯଦି ଆମେ ସଲ୍ଭ କରିବା ଏ କ୍ୱେଶ୍ଚିନ୍କୁ, ତାହେଲେ କ'ଣ ହେଇଯିବ ନା 85 equal 5 plus 4n, distribute ଲରେ ମଲ୍ଟିପ୍ଲାଏ ହେଇଗଲା। ତ 4 into 1 ଯା, sorry, 4 into n 4, 4n minus 4 into n 1 ଯା 4 minus 4। ତ ସେଇ ହିସାବରେ କ'ଣ ହେଇଯିବ ଏଠି ନା ଦେଖ, ଏଠି ପ୍ଲସ୍ 5 ଅଛି, ଏଠି ମାଇନସ୍ 5 ଅଛି, ତାମାନେ ଏଠି ରହିବ କେତେ? 4n ଆଉ ପ୍ଲସ୍ 1 ରହିବ। ତାମାନେ 4 1 plus 1 equal 50, sorry, 85। ତାମାନେ 4n equal କେତେ ହେବ? 85 minus 1 equal 84। ଆଚ୍ଛା, 4n ର ଭ୍ୟାଲୁ ହେଉଛି 84, ତ n ର ଭ୍ୟାଲୁ ହେବ କେତେ? 84 ବାଇ 4। ତ ଏଇ ହିସାବରେ ହେଇଗଲେ କେତେ ହେଇଯିବ? 40, ଆଚ୍ଛା, 4 2 ଯା 8, 4 4 1 ଯା 4, 21। ତାମାନେ ଏନ୍ ର ଭ୍ୟାଲୁ ହେଇଗଲା କେତେ? ଏନ୍ ର ଭ୍ୟାଲୁ ହେଇଗଲା 21, ଯୋଉଟାକି 21st term ହେଉଛି କିଏ? 21st term ହେଉଛି କିଏ? 58 ଏ ସିରିଜର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଧୀରେ ଧୀରେ କ୍ୱେଶ୍ଚିନ୍ ଲେବୁଲ ବି ଚେଞ୍ଜ ହେଉଛି, ତ ସେଇ ହିସାବରେ 11 କ୍ୱେଶ୍ଚିନ୍ ଟିକେ ଅଲଗା ଅଲଗା ଟାଇପ୍ର ଆସିଗଲା। କ୍ୱେଶ୍ଚିନ୍ ହେଉଛି ଗୋଟେ ସିରିଜ ଦେଇଛି, 7, 7 ପରେ ଦେଲା 13, 13 ପରେ 19, 19 ପରେ ଦେଇଦେଲା 35, 35 ପରେ ଏମିତି ଡଟ୍ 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 ଦେଇଦେଲା 205, 205 ଏତିକି ଦେଇଦେଲା। କହିଦେଲା is in AP, ଏ ସିରିଜଟି ଏପିରେ ଅଛନ୍ତି, and how many terms are there, କେତୋଟି ଟର୍ମସ୍ ଅଛନ୍ତି ଦେୟାର, ଏଇ ସିରିଜରେ କେତୋଟି ଟର୍ମ ଅଛି। ଅର୍ଥାତ୍ ଯଦି ଫାର୍ଷ୍ଟ ଟର୍ମ ହେଉଛି ଏ ହେଉଛି 7, ଆଉ ଯଦି ଲାଷ୍ଟ ଟର୍ମ ହେଉଛି 205, ତ ଏ ସିରିଜରେ ଆକ୍ଚୁଆଲି ଏ ସିରିଜଟା ଟୋଟାଲ କେତେଟା term? How many terms are there in the AP, A AP ଭିତରେ କେତୋଟି ଟର୍ମ ଅଛନ୍ତି। ଅର୍ଥାତ୍ ଆମକୁ ଇଏ ହେଉଛି 1 ନମ୍ବରରୁ ଏ ଲାଷ୍ଟ ଏନ୍ ନମ୍ବର, ଲାଷ୍ଟକୁ ଆମେ କ'ଣ ନେଇଥାଉ? ଏନ୍ ନମ୍ବର। ଇଏ ହେଉଛି ଫାର୍ଷ୍ଟ ଟର୍ମ, ଇଏ ହେଉଛି ସେକେଣ୍ଡ ଟର୍ମ, ଇଏ ହେଉଛି ଥାର୍ଡ ଟର୍ମ, ୟାକୁ ନେଇଥାଉ କ'ଣ? ଏନ୍ଥ ଟର୍ମ। ତ ସେଇ ହିସାବରେ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ଯେ ସେ ଏନ୍ଥ ଟର୍ମ ବା କେତେଟା ଟର୍ମ ଅଛି। କେତେ ଟର୍ମ ଅଛି ଫାଇଣ୍ଡ ଆଉଟ୍ କରିବାକୁ ହେଲେ ମୁଁ ସବୁବେଳେ କହିଛି ଏନ୍ ର ଭ୍ୟାଲୁ ହିଁ ଫାଇଣ୍ଡ ଆଉଟ୍ କରିବାକୁ ପଚାରିଛି, ମାନେ ସେ ଏନ୍ ଇକ୍ୱାଲ କେତେ ବୋଲି ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଚାରିଛି। ତ ସେଇ ହିସାବରେ ଦେଖନ୍ତୁ, ଯଦି ଏନ୍ ପଚାରିଛି ତାହେଲେ ଆମେ ଡାଇରେକ୍ଟ ଲେଖିପାରିବା T n equal a plus n minus 1 whole into d। ଇଏ ହେଉଛି ଆମର ଫର୍ମୁଲା। ତ ଟି ଏନ୍ ଜାଗାରେ ମୁଁ ଲେଖିପାରିବି କେତେ? 205 ଇକ୍ୱାଲ୍ ଫାର୍ଷ୍ଟ ଟର୍ମ ହେଉଛି କେତେ ଅଛି ମୋର? 7, ଏନ୍ ମାଇନସ୍ 1 କୁ ରଖ, n minus 1, common difference ହେଉଛି ଡି, କମନ୍ ଡିଫରେନ୍ସ ହେଉଛି ଡି, ଡି କି ଯିଏକି ଫାଇଣ୍ଡ ଆଉଟ୍ କରିନି ମୁଁ। ଡି ଇକ୍ୱାଲ୍ କେତେ ହେବ? 13 minus 7 equal 6 ହେଉଛି କମନ୍ ଡିଫରେନ୍ସ। ତାହେଲେ 6 କମନ୍ ଡିଫରେନ୍ସ ରଖନ୍ତୁ। ତାକୁ ଯଦି ସଲ୍ଭ କରାଯାଏ କେତେ ହେବ? 7 plus 6 n minus 6 equal କେତେ ହେଇଯିବ? 6 n plus 1। ଆଚ୍ଛା ଦେଖ, 6 n plus 1ର ଭ୍ୟାଲୁ ଇକ୍ୱାଲ୍ ଟୁ 205, ତାହେଲେ 6 ଏନ୍ ର ଭ୍ୟାଲୁ କେତେ ହେଇଯିବ? 204। ଗୋଟେ ମାଇନସ୍ ହେଇଯିବ, ଏଇ ଯେଉଁ ପ୍ଲସ୍ 1ଟା ସେପଟକୁ ଯାଇ ମାଇନସ୍ ହେଇଯିବ। ତାହେଲେ ଖାଲି ଏନ୍ ଇକ୍ୱାଲ୍ ଟୁ କେତେ ହେବ ନା 204 divided by 6। ତାହେଲେ 6 କାଟିଲେ 6 3 ଯା 18, 2 ଲିଭ୍ ବଳିଲା, ଯେଉଁଟାକି 2 ହେଲା 24, 24 ହେଲା 6 4 ଯା 24। ତାମାନେ ଟୋଟାଲ ଆମ ଟୋଟାଲ ଏଇ ଯେଉଁ ସିରିଜ ଅଛି, 7ରୁ ଷ୍ଟାର୍ଟ ହେଇ 205ରେ ଏଣ୍ଡ ହେଇଛି। ତାମାନେ ଏ ସିରିଜ ଟୋଟାଲ ହେଉଛି 34ଟା ଟର୍ମ ଅଛି ବା 34ଟା ଟର୍ମ। ଏ ସିରିଜ 34ଟା ଟର୍ମ। ଏଇ କ୍ୱେଶ୍ଚିନ୍ ହିଁ ପଚାରିଛି କେତେଟା ଏନ୍ ଅଛି, ଏନ୍ ର ଭ୍ୟାଲୁ କେତେ। ସେମିତି କ୍ୱେଶ୍ଚିନ୍ ନମ୍ବର 12 ଦେଖିବା। କ୍ୱେଶ୍ଚିନ୍ ନମ୍ବର 12 ଗୋଟେ ଦେଇଦେଲା, ଗୋଟେ ସିରିଜ ଦେଇଦେଲା 5 9 13, 5 9 13, ଦେନ୍ ଦେଇଦେଲା 17, ଏମିତି ଡଟ୍ ଡଟ୍ ଅଛି। ପଚାରିଲା ଏନ୍ 17 ପର୍ଯ୍ୟନ୍ତ ଅଛି, ଏନ୍ 17 ପର୍ଯ୍ୟନ୍ତ। ତାମାନେ 5 9 13 17 ଏମିତି କାଉଣ୍ଟ କରି କରି 17 ନମ୍ବର ପୋଜିସନ୍ ପର୍ଯ୍ୟନ୍ତ ଆମେ ଯିବା। ଯଦି 17 ନମ୍ବର ପୋଜିସନ୍ ପର୍ଯ୍ୟନ୍ତ ଯିବା, ଦେନ୍ ସେ ଟର୍ମର ଏସ୍ ଏନ୍ ପଚାରିଛି, find the sum of the series। ତାହେଲେ ସମ୍ ଅଫ୍ the ପଚାରିଲେ ଆମେ ଆକ୍ଚୁଆଲି ଆ ପୂର୍ବରୁ ଯାହା କରୁଥିଲେ ସବୁ ପୋଜିସନ୍ କରୁଥିଲେ। ଏନ୍ଥ ଟର୍ମ, 17 ନମ୍ବର ଟର୍ମ, 16 ନମ୍ବର ଟର୍ମ, 12 number term, ତାମାନେ ପୋଜିସନ୍। ଇଏ ଯେମିତି ଫାର୍ଷ୍ଟ ଟର୍ମ, ସେକେଣ୍ଡ ଟର୍ମ, ଇଏ ହେଉଛି ପୋଜିସନ୍। ଥାର୍ଡ ଟର୍ମ କିଏ ଆସିବ? 13। ଫୋର୍ଥ ଟର୍ମ କିଏ ଆସିବ? 17। ଫିଫ୍ଥ ଟର୍ମ କିଏ ଆସିବ? ଆମେ ଏମିତି ଫାଇଣ୍ଡ ଆଉଟ୍ କରୁଥିଲେ। କିନ୍ତୁ ଏଠି କ'ଣ ପଚାରିଲା? ଏ ସିରିଜକି ଆଡ୍ କରିବ। ତାମାନେ 5 plus 9, 9 plus 13, 13 plus 17, ଏ ସବୁ ଗୁଡ଼ାକ ଆଡ୍ କରି କରି ଲାଷ୍ଟ ପର୍ଯ୍ୟନ୍ତ 17 ନମ୍ବର ଟର୍ମ ପର୍ଯ୍ୟନ୍ତ ଆଡ୍ କରିବ। ଆଡ୍ କଲେ ତାର ଫାଇନାଲି ସମଟା କେତେ ହବ? ତ ଅପସନ୍ ଦେଇଦେବ ସେ 600, ତ ଅପସନ୍ ବି ଦେଇଦେବ 620, ଅପସନ୍ ସି ଦେଇଦେବ 629, ଅପସନ୍ ଡି ଦେଇଦେବ 630। ତ ଚାରିଟା ଅପସନ୍ ଭିତରୁ ଆମକୁ ଚୁଜ୍ କରିବାକୁ ପଡ଼ିବ ଯେ କିଏ। ତ ଆମେ ଜାଣିଛେ ଏସ୍ ଏନ୍ ଯେହେତୁ ପଚାରିଛି, ସମ୍ ଅଫ୍ the terms ପଚାରିଛି, ଏସ୍ ଏନ୍ ଫର୍ମୁଲା ଆମେ ଜାଣିଛେ n by 2 whole into 2a plus n minus 1 whole into d। ତ ଏଠି ଟର୍ମ ଗୁଡ଼ା ସବୁ କାଢ଼ିବାକୁ ପଡ଼ିବ। ଏନ୍ ହେଲା, ଏଠି ଫାଇଣ୍ଡ ଆଉଟ୍ କରିଦିଅନ୍ତୁ ସବୁ ଗୁଡ଼ାକ ଟର୍ମ, ଏଇଟା ଆଗିଲା କରିନେବେ। ଏନ୍ ହେଲା 17th, ଯେହେତୁ ଏଠି ଦେଇଦେଇଛି 17th term, N ହେଲା 17th। ତ ସେଇ ହିସାବରେ ଏ ହେଲା କେତେ? 5। ତ କମନ୍ ଡିଫରେନ୍ସ ହେବ କେତେ? 9 ମାଇନସ୍ 5 ହେଲା 4। ଫାର୍ଷ୍ଟ ଗଲା, ସେକେଣ୍ଡ ଗଲା, ବାସ୍ କମନ୍ ଡିଫରେନ୍ସ ଆସିଗଲା, ଏ ଆସିଗଲା, ଏନ୍ ବି ଆସିଗଲା। ତ ଏବେ ଏସ୍ ଏନ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ତାହେଲେ ଦେଖନ୍ତୁ, 17 ବାଇ 2 ଫର୍ମୁଲା ପଡ଼ିଲା, ଦେନ୍ 2 ଇଣ୍ଟୁ ଏର ଭ୍ୟାଲୁ ହେଲା 5 plus n minus 1, n ର ଭ୍ୟାଲୁ ହେଲା 17, ମାଇନସ୍ 1 ହେଲେ 16, 16 ଇଣ୍ଟୁ କମନ୍ ଡିଫରେନ୍ସ ହେଲା 4। ତ ଏତିକି ରହିଲା। ତାହେଲେ 17 ବାଇ 2, ଆକୁ କ୍ୟାନସେଲ୍ କରନ୍ତୁ ନାହିଁ। କାହିଁକି ନା ଉପରେ 17 ଅଛି ନ୍ୟୁମରେଟରରେ, ଯେଉଁଟାକି ଅଡ୍ ନମ୍ବର, ତ 2ରେ ଡିଭିଜନ ହେବନି, ପଏଣ୍ଟ ଆସିଯିବ। ତ ସେଇ ହିସାବରେ ଏଠି କେତେ ଆସିଯିବ? 5 2 ଯା 10 ପ୍ଲସ୍ 64 ଆସିବ, 16 4 ଯା। ତ ସେଇ ହିସାବରେ 17 ବାଇ 2 ଇଣ୍ଟୁ ଏଇଟା କେତେ ଆସିବ? ତାହେଲେ ଦୁଇଟା ନମ୍ବରକୁ ଆଡ୍ କରିଦିଅ। 64 ପ୍ଲସ୍ 10 ହେଲା 74। 74କୁ 2ରେ ମାନେ 2ରେ କ୍ୟାନସେଲ୍ କରିଦିଅ। 2 3 ଯା ରହିଲା କେତେ? 14। 14 ହେଲେ 2 7 ଯା 37। ତାମାନେ 17 ଇଣ୍ଟୁ 37। ଦେଖନ୍ତୁ, ଏ ଦୁଇଟାକୁ ମଲ୍ଟିପ୍ଲାଏ ବି କରିବାକୁ ପଡ଼ିବନି। ଯଦି ତୁମେ ଏକ୍ସପିରିଏନ୍ସ ଥିବ ମାନେ କାଲକୁଲେସନ୍ ପାର୍ଟରେ, ଏ ଦୁଇଟାକୁ ମଲ୍ଟିପ୍ଲାଏ ବି କରିବାକୁ ପଡ଼ିବନି। କାହିଁକି ନା ଆର ୟୁନିଟ୍ ଡିଜିଟ୍ ଦେଖନ୍ତୁ 7, ଆର ବି ୟୁନିଟ୍ ଡିଜିଟ୍ ହେଉଛି 7। ତାମାନେ ୟୁନିଟ୍ ଡିଜିଟ୍ ଯେତେବେଳେ ମଲ୍ଟିପ୍ଲାଏ ହେବ, 7 ସତା 49 ବା 9 ଆସିବ। ଦେଖନ୍ତୁ, 9 ଥିବା ନମ୍ବର ହେଉଛି ଏଠି ଗୋଟେ, ତାମାନେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଏ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ ପୂର୍ବରୁ ହିଁ ତୁମେ ସଲ୍ଭ କରିପାରିବ। ନେକ୍ସଟ ନମ୍ବର ହେଉଛି ନମ୍ବର 13। ନମ୍ବର 13ରେ ଗୋଟେ ସିରିଜ ଦେଇଥିଲା, କହିଲା find the sum of the series 2 5 8 ଏମିତି dot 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 182 actually ଦେଇଦେଲା। ଏ ସିରିଜକୁ ଆଡ୍ କର, ଆଡ୍ କଲେ ତାର ସମଟା କେତେ ହେଉଛି ଫାଇଣ୍ଡ ଆଉଟ୍ କର। ତ ସମ୍ ଇକ୍ୱାଲ୍ କେତେ? ତ ଏ ସିରିଜ, ଏପରିକା ସିରିଜ ଯେତେବେଳେ ଥିବ, ସେତେବେଳକୁ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଏସ୍ ଏନ୍ ବାହାର କରିବାକୁ ପଡ଼ିବ। ତ ଏସ୍ ଏନ୍ ଫାଇଣ୍ଡ ଆଉଟ୍ କରିବା ପୂର୍ବରୁ ତାର ଟର୍ମ ଗୁଡ଼ା ଫାଇଣ୍ଡ ଆଉଟ୍ କରିଦିଅନ୍ତୁ। ତ ଫାର୍ଷ୍ଟ ଟର୍ମ ହେଲା କେତେ? 2। କମନ୍ ଡିଫରେନ୍ସ ହେଲା କେତେ? 5 ମାଇନସ୍ 2 ଇକ୍ୱାଲ୍ 3। ତ ଏନ୍ ଆମକୁ ଜଣା ନାହିଁ, ଏନ୍ ଆମକୁ ଜଣା ନାହିଁ। ତ ଫାର୍ଷ୍ଟ ଏନ୍ ଫାଇଣ୍ଡ ଆଉଟ୍ କରିବାର ଅଛି, ଦେନ୍ ଫାର୍ଷ୍ଟ ଏନ୍ ଫାଇଣ୍ଡ ଆଉଟ୍ କରିବାର ଅଛି, ଦେନ୍ ଆମର ସମ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ଯେହେତୁ ଇଏ ଗୋଟେ series 2 plus 5 plus 8 up to 182 ଦେଇଦେଲା, ତା ଭିତରେ କ'ଣ କଲା ନା ଏନ୍ ର ଭ୍ୟାଲୁ କ'ଣ କଲା, ଆମକୁ ଦେଲା ନାହିଁ। ଯେହେତୁ ନ ଦେଲା, ଆମକୁ ଯଦି ଏନ୍ ର ଭ୍ୟାଲୁ ଜଣା ନଥିବ, ତାହେଲେ ଆମେ ଏସ୍ ଏନ୍ ଫାଇଣ୍ଡ ଆଉଟ୍ କରିପାରିବା ନାହିଁ। ତାମାନେ ଏସ୍ ଏନ୍ ଫାଇଣ୍ଡ ଆଉଟ୍ କରିବା ପୂର୍ବରୁ ଆମକୁ ଫାଷ୍ଟ ଏନ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ତାହେଲେ ଏନ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ଟି ଏନ୍ ଇକ୍ୱାଲ କ'ଣ ହବ? ଡାଇରେକ୍ଟ ଫର୍ମୁଲା ପୁଟ୍ କର, a plus n minus 1 whole into d। ଆଚ୍ଛା, ଟି ଏନ୍, ଏଠି ଟି ଏନ୍ ମିନ୍ସ ସବୁବେଳେ nth term means last term। Last term ଦେଇଦେଇଛି 182। ତାହେଲେ 182 ପୁଟ୍ କର। ଏ ର ଭ୍ୟାଲୁ ହେଉଛି କେତେ? 2। N minus 1 ରଖ, n minus 1 ରହିଲା, କମନ୍ ଡିଫରେନ୍ସ ହେଉଛି 3। ଆକୁ ସଲ୍ଭ କରିଦେଲେ କେତେ ହେବ? 182 equal to plus 3 n minus 3। ତାହେଲେ ଇଏ ପ୍ଲସ୍ 2 ଅଛି, ଇଏ ମାଇନସ୍ 3 ଅଛି, ତାମାନେ ମାଇନସ୍ 1 ହେବ। 3 n minus 1 equal 182। ତ 3 n equal ହେବ 183। ତ ଏନ୍ ଇକ୍ୱାଲ୍ ହେଇଯିବ, ତାହେଲେ 1 ଏଠି ଡିଭାଇଡେଡ଼ କରିଦିଅ, 6 3 ଯା 18, 1, 61। ଏନ୍ ର ଭ୍ୟାଲୁ ହେଇଗଲା 61। ଯଦି ଏନ୍ ର ଭ୍ୟାଲୁ ହେଇଗଲା 61, ଏବେ ଏସ୍ ଏନ୍ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ତ S N direct find out କର। 61 ହେଲା ଏନ୍ ର ଭ୍ୟାଲୁ, 61 by 2 into 2, ଏ ର ଭ୍ୟାଲୁ ହେଉଛି 2, plus n minus 1, n minus 1 ମାନେ 61 ମାଇନସ୍ 1 ହେଲା 60, ଇଣ୍ଟୁ କମନ୍ ଡିଫରେନ୍ସ ହେଲା 3। 61 କମନ୍ ଡିଫରେନ୍ସ ହେଲା 3। 61 by 2 into 2 2 ଯା ହେଲା 4, ପ୍ଲସ୍ ଇଏ ହେଇଯିବ କେତେ? 180 ଆସିଯିବ, 180। ତାହେଲେ ଦୁଇଟାକୁ ଆଡ଼୍ କରିଦିଅନ୍ତୁ। 61 by 2 into ଇଏ ହେଇଯିବ କେତେ? 184। ତାହେଲେ 2ରେ କ୍ୟାନସେଲ୍ କରିଦିଅ, 2 9 ଯା 18, 2 2 ଯା 4। ତ ରହିଲା କେତେ? 61 ଇଣ୍ଟୁ 92। ଏ ଦୁଇଟା ନମ୍ବର ରହିଲା। ଏ ଦୁଇଟାକୁ ନମ୍ବରକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ ଆସିଯିବ କେତେ? 5612 ରେଜଲ୍ଟ ଆସିଯିବ। ତାମାନେ ଏଇ ଯେଉଁ ସିରିଜ୍ ଥିଲା, ଏ ସିରିଜକୁ ଯେତେବେଳେ ଆମେ ତାର ସମ୍ କରିବା, 5612 ଆସିବ ଆର ରେଜଲ୍ଟ। ଆକ୍ଚୁଆଲି କୋଶ୍ଚିନ୍ଟି ଲମ୍ବା ଲାଗୁଥିବ ତୁମକୁ। କୋଶ୍ଚିନ୍ ଯେତେବେଳେ ତୁମେ ପ୍ରାକ୍ଟିସ୍ କରିବାର ଏକ୍ସପିରିଏନ୍ସ ହେଇଯିବ, କୋଶ୍ଚିନ୍ ଏତେ ବି ଲମ୍ବା ଲାଗିବନି। ମୁଁ ସଲ୍ଭ କରି ଦେଖାଉଛି, ସେଥିପାଇଁ ତୁମକୁ ଲମ୍ବା ଲାଗୁଛି। ତୁମେ ଡାଇରେକ୍ଟ ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିଦେଲେ, ଯେଉଁଟାକି a, d, n value find out କରିଦେଲେ, ଆରାମସେ ୱିଦାଉଟ୍ ପେନ୍ ପେପର ତୁମେ କାଲକୁଲେସନ୍ କରି ତାକୁ ସଲ୍ଭ କରିପାରିବ। ଓକେ, ନେକ୍ସଟ ନମ୍ବର କ୍ୱେଶ୍ଚିନ୍। ଆଚ୍ଛା, 13 ନମ୍ବର ରିପିଟ୍ ହେଇଯାଇଛି, ଟୁ ଟାଇମ୍ସ ଲେଖାଯାଇଛି। ଓକେ, ଏଇ 13 ନମ୍ବର କ୍ୱେଶ୍ଚିନ୍ଟା ଆକ୍ଚୁଆଲି ଲାଷ୍ଟ ଇୟରର ଯେଉଁ କ୍ୱେଶ୍ଚିନ୍ ଆସିଥିଲା, ଏଇ ଟାଇପ୍ର ମେ ବି ଏଇ କ୍ୱେଶ୍ଚିନ୍ଟା ହେଇପାରେ କିମ୍ବା ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୋଟେ ଆସିଥିଲା, ଯେଉଁଟାକି ବାଇ ମିଷ୍ଟେକଲି ମୁଁ ତାକୁ ମେନସନ୍ କରିନି କି କେଉଁ ଇୟରରେ ଆସିଥିଲା, କିନ୍ତୁ କ୍ୱେଶ୍ଚିନ୍ଟି ଏଇ ଟାଇପ୍ର ଥିଲା, ସେ ମୋର ମନେ ଅଛି। କହିଦେଲା ଗୋଟେ ଏପିର ସିକ୍ସଥ ଟର୍ମର ଭ୍ୟାଲୁ ଦେଇଦେଲା 12, ସିକ୍ସଥ ଟର୍ମର ଭ୍ୟାଲୁ ଦେଇଦେଲା 12 ଆଣ୍ଡ ଏଇଟ୍ଥ ଟର୍ମର ଭ୍ୟାଲୁ ଦେଇଦେଲା 22। ଏଇଟ୍ଥ ଟର୍ମର ଭ୍ୟାଲୁ ଦେଇଦେଲା 22। Find the 16th term. 16th ଟର୍ମର value କେତେ ପଚାରିଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ଲାଷ୍ଟ ଇୟର ପଚାରିଥିଲା। I think 2018 କିମ୍ବା 15ରେ ଏମିତିଟା ଗୋଟେ କ୍ୱେଶ୍ଚିନ୍ ଥିଲା। ମୁଁ ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କଲାବେଳେ ତାକୁ ପୁଟ୍ କରିବି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ାକୁ। ତାହେଲେ ଏ ଟାଇପ୍ର ଟର୍ମ ଥିଲା, ଆମେ କେମିତି କରିବା? ମୁଁ ଯେତେବେଳେ ଥିଓରି କ୍ଲାସ୍ ବୁଝାଉଥିଲି, ସେତେବେଳେ ବି କହିଥିଲି ଯେ ଏମାନଙ୍କ ଭିତରେ ସିକ୍ସଥ ଟର୍ମକୁ ଫାଇଣ୍ଡ ଆଉଟ୍ କରିବା ଆଉ ଏଇଟ୍ଥ ଟର୍ମକୁ ଫାଇଣ୍ଡ ଆଉଟ୍ କଲେ, ଯଦି ତାକୁ ଆମେ ମାଇନସ୍ କରୁଛେ, ତାହେଲେ ଆମକୁ ମିଳିଯିବ କ'ଣ ନା ଆମକୁ ମିଳିଯିବ କମନ୍ ଡିଫରେନ୍ସ ମିଳିଯିବ, ଡି ର ଭ୍ୟାଲୁ ମିଳିଯିବ। ତାହେଲେ ସିକ୍ସଥ ଟର୍ମ ଯେଉଁ ଅଛି, ତାର ଭ୍ୟାଲୁ କ'ଣ ହେଇଯିବ? ଆପଣମାନେ ଜାଣିଛନ୍ତି, ଏ ପ୍ଲସ୍ 5 ଡି ଆସିଯିବ। ଯେହେତୁ ସିକ୍ସଥ ଟର୍ମ ଅଛି, ଏ ପ୍ଲସ୍ 5 ଡି ଆସିଯିବ, ତାର ଫର୍ମୁଲା ଇକ୍ୱାଲ୍ ଆସିବ 12। ସେମିତି ଏଇଟ୍ଥ ଟର୍ମ ଯିଏ ଆସିବ, ସିଏ କେତେ ଆସିବ? ଏ ପ୍ଲସ୍ 7 ଡି ଆସିବ, ଇକ୍ୱାଲ୍ ଅଛି 22। ମାଇନସ୍ କରିଦିଅନ୍ତୁ। ମାଇନସ୍ କରିଦେଲେ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ। ତ a plus a minus a cancel ହେଇଗଲା। ପାଞ୍ଚଟା ଡି ରୁ ସାତଟା ଡି ଗଲେ ମାଇନସ୍ ଦୁଇଟା ଡି ଇକ୍ୱାଲ୍ 12ରୁ 22 ଗଲେ ମାଇନସ୍ 10, ମାଇନସ୍ 10। ତ ସେଇ ହିସାବରେ minus 2 d equal minus 10। ତାହେଲେ ଖାଲି d is equal to minus 10 by minus 2 equal 5। ତେଣୁ ଡି ର ଭ୍ୟାଲୁ ଏଠି 5 ପାଇଗଲେ ଆମେ। ଯେହେତୁ ଡି ର ଭ୍ୟାଲୁ 5 ପାଇଗଲେ, ଏବେ କ'ଣ ପଚାରିଛି କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ ପଚାରିଛି 16th term। 16th term କେତେ? ତାହେଲେ 16th term ହେଲା ଟି, କଲର ଚେଞ୍ଜ କରିଦେଉଛି। ଓକେ, ଟି 16, ଟି 16 ହେଲେ କେତେ ହେବ? ଏ ହେଲା ଯେଉଁଟାକି ଫାର୍ଷ୍ଟ ଟର୍ମ। ହଁ, ଏଠି ଆଉ ଗୋଟେ ଜିନିଷ ଫାଇଣ୍ଡ ଆଉଟ୍ କରିବାର ଥିଲା ଫାଷ୍ଟ। ଯେହେତୁ ଡି 5 ମିଳିଗଲା ଆମକୁ, ତା ଦେହରେ ଯେକୌଣସି ଇକ୍ୱେସନରେ ଫାଷ୍ଟ ପୁଟ୍ କରିଦେଲେ ଆମକୁ ଏର ଭ୍ୟାଲୁ ବି ମିଳିଯିବ। ଏଠି କ'ଣ ନଥାଏ? ଡି ଭ୍ୟାଲୁ, ଏ ଭ୍ୟାଲୁ ନଥାଏ, ତେଣୁ ଫାଷ୍ଟ ଫାଇଣ୍ଡ ଆଉଟ୍ କରିବାକୁ ପଡ଼େ। ଫାଷ୍ଟ ଇକ୍ୱେସନ ହେଉଛି ଏଇଟା, a plus 5 d equal 12। ତାହେଲେ ଏ ରହିଲା, ପ୍ଲସ୍ 5 ରହିଲା, ଡି ର ଭ୍ୟାଲୁ ଆମେ ପାଇଛେ 5, ଡି ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିଛେ 5, ଇକ୍ୱାଲ୍ ହେଲା 12। ତାହେଲେ a plus 5 into 5 25 equal 12। ତାହେଲେ ଏ ର ଭ୍ୟାଲୁ ଇକ୍ୱାଲ୍ କେତେ ହେଇଯିବ? 12 minus 25 equal 30, minus 13, minus 13। ଯେହେତୁ ମାଇନସ୍ 13 ଏ ଅଛି, ତ ସେଇ ହିସାବରେ ଆମେ ଏଠି ଦେଖନ୍ତୁ, ଏଠି ଏ ହେଲା ମାଇନସ୍ 13, କମନ୍ ଡିଫରେନ୍ସ ହେଲା 5। ବାସ୍, ଏଇ ଦୁଇଟା ଜିନିଷ କାଫି ଗୋଟେ ଟର୍ମକୁ ଫାଇଣ୍ଡ ଆଉଟ୍ କରିବାରେ। ତାହେଲେ ଆମକୁ କୋଶ୍ଚିନ୍ ପଚରାଯାଇଛି କ'ଣ? T 16th, T 16th find out କରିବାର ଅଛି। ତ ତାହେଲେ ଫାଷ୍ଟ ହେଲା ଏ ହେଲା ମାଇନସ୍ 13, n minus 1 six, ତାମାନେ 16 ମାଇନସ୍ 1 ହେଲା 15। କମନ୍ ଡିଫରେନ୍ସ ହେଲା କେତେ ଥିଲା? 5। କମନ୍ ଡିଫରେନ୍ସ 5 ଥିଲା। Minus 13 plus 75, minus 13 plus 75। ତାହେଲେ minus 13 plus 75 equal କେତେ ହେଇଯିବ? 62 ହେଉଛି ଆମର ରାଇଟ୍ ଆନ୍ସର। ଏ ଟାଇପ୍ର ବି କୋଶ୍ଚିନ୍ ଆସୁଛି। ଆଉ ଟିକେ ଟେକ୍ନିକାଲି ଧୀରେ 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 କୋଶ୍ଚିନ୍ ଆମକୁ ଦେଖିବାକୁ ମିଳିବ। ଯଦି ଆମେ 14 ନମ୍ବର କୋଶ୍ଚିନ୍କୁ ଦେଖିବା, 14 ନମ୍ବର ଆପଣମାନେ ଦେଖିଥିବେ, find three numbers whose sum is 15 and product ଅଛି 80। ଆଚ୍ଛା, ଏ ଟାଇପ୍ର କୋଶ୍ଚିନ୍ 2000, ଆମେ ଯେଉଁ 13 ନମ୍ବର ଯେଉଁ କୋଶ୍ଚିନ୍ କଲେ, ସେଇଟା 2015ରେ ଆସିଥିଲା। 2018ରେ ଏଇ କୋଶ୍ଚିନ୍ଟି ଆସିଥିଲା। ଏଇଟା ଏଇ କୋଶ୍ଚିନ୍ ଏକ୍ଜାକ୍ଟ ଯଦିଓ ନୁହେଁ, ଏଇ ଟାଇପ୍ର କୋଶ୍ଚିନ୍, ମାନେ ଗୋଟେ ଦୁଇଟା ନମ୍ବର ଦେଇଥିବ, ସେ ନମ୍ବରର ପ୍ରଡକ୍ଟ ଦେଇଦେଇଥିବ, ସମ୍ ଦେଇଦେଇଥିବ, ତ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। କିଛି ବି ମାଗିଥିବ ଫାଇଣ୍ଡ ଆଉଟ୍ କରିବା ପାଇଁ। Find three numbers whose sum is 15, ଯେ ତିନିଟା ନମ୍ବର ଯାହାର ସମ୍ ହେଉଛି 15 and product is 80। ହଁ, ଏକ୍ଜାକ୍ଟ ଏଇଭଳିଆ କୋଶ୍ଚିନ୍ ହିଁ ପଚାରିଥିଲା। ତାହେଲେ ତିନିଟା ନମ୍ବର ମୋତେ ଏମିତି ଚୁଜ୍ କରିବାର ଅଛି ଯୋଉଟାକି କଞ୍ଜୁକେଟିଭ ନମ୍ବର ହେଇଥିବା ଦରକାର। ସେ ଆଉ ସେଟା ହେଉଛି କଞ୍ଜୁକେଟିଭ ନମ୍ବର ମିନ୍ସ 1, 2, 3, 4 ଏଭଳି ନୁହଁ, ଏପିରେ ଥିଲା ବାଲା ଗୋଟେ ନମ୍ବର। ତାହେଲେ ମୁଁ ନେଇପାରିବି ତିନିଟା number, suppose a minus d first term, second term ହେଉଛି ଏ, ଥାର୍ଡ ଟର୍ମ ହେଉଛି ଏ ପ୍ଲସ୍ ଡି। ମୁଁ ଏଠି ନେଇପାରିଥାନ୍ତି ଫାର୍ଷ୍ଟ ଟର୍ମ ଏ ନେଇପାରିଥାନ୍ତି, ସେକେଣ୍ଡ ଟର୍ମ ଏ ପ୍ଲସ୍ ଡି ନେଇପାରିଥାନ୍ତି, third term a plus 2d ବି ନେଇପାରିଥାନ୍ତି। କାହିଁକିନା ମୁଁ ଜାଣିଛି ଏ ହେଉଛି ଫାର୍ଷ୍ଟ ଟର୍ମ, ଏରେ ଯଦି ଡି ଆଡ୍ କରିବି ସେଟା ହେଇଯିବ ସେକେଣ୍ଡ ଟର୍ମ, ତ ସେକେଣ୍ଡ ଏରେ ଯଦି 2d add କରିବି ଜାଣି ଥାର୍ଡ ଟର୍ମ। ମୁଁ ଏଇଟା ନେଇପାରିଥାନ୍ତି, କିନ୍ତୁ ଏଇଟା ନେଲେ ମୋତେ କାଲକୁଲେସନ୍ ବହୁତ ଡିଫିକଲ୍ଟ ହେବ। ମୋତେ ଇଜି ଆଉ ଲେସ୍ ଟାଇମ୍ ଭିତରେ ମୋତେ କାଲକୁଲେସନ୍ କରିକି ଦେଖେଇବାର ଅଛି। ତ ସେଇ ହିସାବରେ ମୁଁ ଯଦି ସବୁ ଯାକ ପ୍ଲସ୍ ନେଉଛି, ତାହେଲେ କେହି କ୍ୟାନସେଲ୍ ହେଇପାରିବେନି। ତ ସେଥିପାଇଁ ମୁଁ ଏଇ ଅପର ପାର୍ଟକୁ ନେଇଛି। ଏ ମାଇନସ୍ ଡି ହେଉଛି ଗୋଟେ ଟର୍ମ, ଏ ଗୋଟେ ଟର୍ମ, ଏ ପ୍ଲସ୍ ଡି ଗୋଟେ ଟର୍ମ। ଯେତେବେଳେ ଆକୁ ଆଡ୍ କରିବି, ସେ କହିଛି ନା ତିନିଟାକ ଟର୍ମ ଯାହାର ସମ୍ ହେଉଛି ସମ୍ is 15, ତାହେଲେ a minus d plus a plus a plus d। ତାହେଲେ ଦେଖ, ମାଇନସ୍ ଡି ପ୍ଲସ୍ ଡି କଟିଗଲା, ଇକ୍ୱାଲ୍ କେତେ ଆସିବ? କହିଛି 15। ତାହେଲେ ଦେଖ, ତିନିଟା ଡି, ଥ୍ରୀ ଏ ର ଭ୍ୟାଲୁ ହେଉଛି 15। ଡାଇରେକ୍ଟ ମୁଁ ଲେଖିପାରିବି ଏ ର ଭ୍ୟାଲୁ ହେଉଛି 5 3 15, 5। ଏ ର ଭ୍ୟାଲୁ ହେଉଛି 5। ତାମାନେ ଏ ର ଭ୍ୟାଲୁ ଆମକୁ ଫାଇଣ୍ଡ ଆଉଟ୍, ଏ ର ଭ୍ୟାଲୁ ଆମକୁ ମିଳିଗଲା। ପୁଣି ତିନିଟାକୁ କ'ଣ କରୁଛି? ପ୍ରଡକ୍ଟ, ତିନିଟାକର ପ୍ରଡକ୍ଟ ହେଉଛି, କୋଶ୍ଚିନ୍ଟା ଏଇ ଟାଇପ୍ର ଅଛି କି a minus d plus a plus a plus d equal 15। ଇଏ ହେଉଛି ତିନିଟା ଟର୍ମ, ଏ ତିନିଟା ଟର୍ମର ସମ୍ ହେଉଛି 15। ଆଉ ଏ ତିନିଟା ଟର୍ମର ମଲ୍ଟିପ୍ଲାଏ, ଏ ପ୍ଲସ୍ ଡି ମଲ୍ଟିପ୍ଲାଏ ହେଉଛି କେତେ ହେବ? 80 ହେବ। ତାହେଲେ ଆମେ ଫାଇଣ୍ଡ ଆଉଟ୍ କରିଦେଲେ ଏଥିରୁ ଏ ର ଭ୍ୟାଲୁ ଆମକୁ ମିଳିଗଲା କେତେ? 5 ମିଳିଗଲା ଏ ର ଭ୍ୟାଲୁ। ସେମିତି ଏଇ ଯେଉଁ କେସ୍ ଅଛି, ସେକେଣ୍ଡ କେସ୍ ମଲ୍ଟିପ୍ଲାଏ, ତା ଜାଗାରେ ଆମେ ପୁଟ୍ କରିବା। ତା ଜାଗାରେ ମାନେ କ'ଣ ପୁଟ୍ କରିବା ନା ଦେଖ, ଏ ମାଇନସ୍ ଡି ଅଛି ଏଠି, ଏ ପ୍ଲସ୍ ଡି ଅଛି, ତାମାନେ ଏ କୁ ଆଗ ରଖ, a minus d a plus d ରହିଲା, ଇକ୍ୱାଲ୍ କେତେ? 80। ତାହେଲେ ଏ ଇଣ୍ଟୁ, ଦେଖ, ଇଏ ଦୁଇଟାକୁ ଫର୍ମୁଲାରେ ଅଛନ୍ତି, a square minus d square formula, a plus b a minus b। ମାନେ ଯଦି a square minus b square ଥାଏ, ଆମେ କ'ଣ କରୁଥିଲେ? A plus b into a minus b, A formula ଲେଖୁଥିଲେ। ତ ଯଦି ଏଇଟା ଅଛି, ତାହେଲେ ଆମେ ଲେଫ୍ଟ ସାଇଡ୍ଟା ଲେଖିପାରିବା। ତ ସେଇ କେସ୍ରେ ମୁଁ ଏଠି ଲେଖିଲି କି a square minus d square is equal to କେତେ? 80 ଅଛି। ତ ଏବେ ଭ୍ୟାଲୁ ପୁଟ୍ କର। ଏଠି ଏ ଅଛି, ଏ ର ଭ୍ୟାଲୁ ହେଲା 5, ଆମକୁ ଜଣା ଅଛି। ତ ଏଠି ହେବ ଏ ର ଭ୍ୟାଲୁ କେତେ? 25। ଏଠି ହେଉଛି ଡି ର ସ୍କୋୟାର ରହିଲା, ଇଏ ହେଉଛି ଅଲଗା ଯୋଉଟାକି ମଲ୍ଟିପ୍ଲାଇ ହେଇଛି, ଇକ୍ୱାଲ୍ 80। ତାହେଲେ ଏପଟେ ଯେଉଁ 5 ଅଛି, ତାକୁ ଆଣି ଏପଟେ ଡିଭିଜନ କରିଦିଅ, ତାମାନେ ରେଜଲ୍ଟ ଆସିଯିବ କେତେ? 16, 16 ପଞ୍ଚା 80। ତାମାନେ ଏଠି ଦେଖ, 25 minus d square is equal to 16।
ତ ଡି ସ୍କୋୟାରକୁ ସେପଟେ ନେଇଯାଅ, ତାହେଲେ 16 ଏପଟେ ଆସି ମାଇନସ୍ ହେଇଯିବ। ତାମାନେ d square is equal to 25 minus 16 is equal to 9। ତାମାନେ ଖାଲି ଡି is equal to 9ର root over plus minus 3 answer ଆସିଯିବ। ତୁମକୁ ଅପସନ୍ ସେ ଫସାଇ ଦେଇଥିବ ଏଇଭଳିକା, ଅପସନ୍ ଏ ଦେଇଦେଇଥିବ 3, ଅପସନ୍ ବି ଦେଇଥିବ -3, ଅପସନ୍ ସି ଦେଇଦେଇଥିବ +3, ଅପସନ୍ ଡି ଦେଇଦେଇଥିବ ±3। ସେଇ ଟାଇପ୍ର ଅପସନ୍ ତୁମକୁ ଫସାଇଥିବ। ତ ଭୁଲରେ କେବେ ବି ମାନେ ଏ ତିନିଟାକୁ ଚୁଜ୍ କରିବନି। ଯେତେବେଳେ କାହାର ବି ସ୍କୋୟାର ରୁଟ୍ କଢ଼ାଯାଏ, ସେ ସବୁବେଳେ କ'ଣ ହୁଏ? ପ୍ଲସ୍ ମାଇନସ୍ରେ ହିଁ ବାହାରିଥାଏ। କିନ୍ତୁ କେଉଁ କେଉଁ କେସ୍ରେ, କେତେ ଗୁଡ଼ିଏ ଚାପ୍ଟର ଅଛି ଯେଉଁ କେସ୍ରେ କି ଆମେ ନେଗେଟିଭ୍ ଭ୍ୟାଲୁ ନେଇନଥାଉ, ଯେମିତିକି ମେନ୍ସୁରେସନ୍। ଯଦି କାହାର ରୁଟ୍ ଓଭର ବାହାରିଲା, ତାହେଲେ ମନେକର ରୁଟ୍ ଓଭର ବାହାରିଲା, ତାକୁ ଆମେ ଅଲୱେଜ୍ ପଜିଟିଭ୍ ନମ୍ବର ହିଁ ନେଇଥାଉ। କାହିଁକିନା କୌଣସି ଗୋଟେ ସେପ୍ର ତାର ଲେନ୍ଥଟା କେବେ ନେଗେଟିଭ୍ ହେବନି ନା। ମନେକର ଗୋଟେ ଟ୍ରାଙ୍ଗେଲ୍ ଅଛି, ଟ୍ରାଙ୍ଗେଲର ଗୋଟେ ସାଇଡ଼ର ଲେନ୍ଥଟା କେବେ ମାଇନସ୍ ହେବନି, ଲେନ୍ଥଟା ସବୁବେଳେ କ'ଣ ପଜିଟିଭ୍ ନମ୍ବର। ତ ସେଇ ହିସାବରେ ସେଇ କେସ୍ରେ ଆମେ ପଜିଟିଭ୍ ନେବାନି, +3 ହିଁ ନେବା। ତ କିନ୍ତୁ ଆମର ଆରିଥମେଟିକ୍ ହଉ, ଆଲଜେବ୍ରା ହଉ, ଯେତେବେଳେ ସ୍କୋୟାର ରୁଟ୍ ବାହାର କରୁଛେ, ସେଟା କେୟାରଫୁଲ୍ ଦେଖିବାକୁ ପଡ଼ିବ, ±3 ହବ କିନ୍ତୁ ଆନ୍ସର। ଇଏ ଥିଲା 14 number question. 14 number question ବି ଫାଇଣ୍ଡ ଦ ଥ୍ରୀ ନମ୍ବର୍ସ। ହଁ, ଏପର୍ଯ୍ୟନ୍ତ ଆମେ କୋଶ୍ଚିନ୍ ସଲ୍ଭ କରିସାରିନେ। ଆମକୁ ଏପର୍ଯ୍ୟନ୍ତ ଆମେ କୋଶ୍ଚିନ୍ ସଲ୍ଭ କରିସାରିନେ, କୋଶ୍ଚିନ୍ ସଲ୍ଭ କରିସାରିନେ ଯେ ଏଠି ତ ମୁଁ କୋଶ୍ଚିନ୍ ଡି ପାଇଁ କହିଦେଲି, କିନ୍ତୁ ଆକ୍ଚୁଆଲି କୋଶ୍ଚିନ୍ ଏଥିରେ ଯାହା ପଚରାଯାଇଛି ତାକୁ ଆମେ ସଲ୍ଭ କରିନେ। ତାହେଲେ ଦେଖ, ଏଠି ଯେଉଁ ମୁଁ ବାହାର କଲି ଡି, ଡି ଇକ୍ୱାଲ୍ କେତେ? ଡି ସ୍କୋୟାର ବାହାର କଲି କେତେ? 9। ଡି ସ୍କୋୟାର ମୁଁ ବାହାର କଲି ହେଲା 9। ଡି ର ଭ୍ୟାଲୁ ବାହାର କଲି 9ର root over equal plus minus 3 ବୋଲି ବାହାର କଲି। ଯଦି ଡି କୋଉଠି ବି ଡି ର ସ୍କୋୟାର ବାହାର କରିବାକୁ କହିଥିବ, ଏମିତି ସ୍କୋୟାର ରୁଟ୍ ବାହାରିଥିବ, ତାହେଲେ ତା ପାଇଁ ଅପସନ୍ ଏଇଭଳିଆ ଦେଇଦେଇଥିବ, ସେ ହେଉଛି ରାଇଟ୍ ଆନ୍ସର ହବ ଅପସନ୍ ଡି। କିନ୍ତୁ ଏ କ୍ୱେଶ୍ଚିନ୍ରେ ସେ ପଚାରିଛି କ'ଣ? ପଚାରିଛି find three numbers. Three numbers actually କ'ଣ? ଫାର୍ଷ୍ଟ ନମ୍ବର ଥିଲା ଆମର କେତେ? A minus D. Second number ଥିଲା କେତେ? ଏ। ଥାର୍ଡ ନମ୍ବର କେତେ ଥିଲା? ଏ ପ୍ଲସ୍ ଡି। ସେ ତିନିଟା ନମ୍ବର କିଏ ପଚାରିଛି। ତାହେଲେ ଏ ମାଇନସ୍ ଡି କହିଲେ ଆମକୁ ଏ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତାହେଲେ ଏ ହେଲା କେତେ? 5 ଥିଲା। ଦେଖ, ଫାର୍ଷ୍ଟ ଥିଲା ଆମେ ଫାଇଣ୍ଡ ଆଉଟ୍ କରିଥିଲେ ଏ ର ଭ୍ୟାଲୁ। ଏଠି ଦେଖ, 5 ଆମେ ନେଇଥିଲେ, 5 ପାଇଥିଲେ ଏ ର ଭ୍ୟାଲୁ। ତ ସେଇ ହିସାବରେ ଯଦି ଏ ର ଭ୍ୟାଲୁ ହେଲା 5, ମାଇନସ୍ ଡି ହେଲା, ମାଇନସ୍ ଡି ଏଇଠି ଦେଖ, ମାଇନସ୍ ଡି ର ଭ୍ୟାଲୁ ପ୍ଲସ୍ ମାଇନସ୍ ଦୁଇଟା କଥା ଏଠି ପଡ଼ିପାରିବ। ତାହେଲେ ଦେଖ, ଏ ମାଇନସ୍ ଡି ଅଛି, ଏ ମାଇନସ୍ ରଖିଲି, ଡି ର ଭ୍ୟାଲୁ ମୁଁ କ'ଣ କରିବି? ପ୍ଲସ୍ ମାଇନସ୍ 3 ଦୁଇଟା ନେଇପାରିବି। ଏଠି ଦୁଇଟା ଆନ୍ସର ବାହାରି ପାରିବ। ତାହେଲେ ଦେଖ, ଦୁଇଟା ଆନ୍ସର କେମିତି ବାହାରିବ? ଗୋଟେ ହେଲା 5, ଯଦି ମୁଁ +3 ନିଏ, ତାହେଲେ 5 ମାଇନସ୍ 3 ସିଏ ହେଇଯିବ, ସିଏ ହେଲା 2 ଆନ୍ସର ବାହାରିବ। ଯଦି ମାଇନସ୍ ନିଏ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଆନ୍ସର 8 ବାହାରିବ, 5। ତାହେଲେ 5 ପ୍ଲସ୍ 3 ସେ ସମାନ 8 ବାହାରିବ, ଗୋଟେ 2 ବାହାରିବ, ଗୋଟେ 8 ବାହାରିବ। ଓକେ, ତାହେଲେ ଠିକ୍ ଅଛି। ଇଏ ତ ସବୁବେଳେ କନଷ୍ଟାଣ୍ଟ 5 ହିଁ ରହିବ। ତାହେଲେ ଏଠି ବି ସେଇ କେସ୍ ହେଇଯିବ। ଏ ର ଭ୍ୟାଲୁ ହେଲା 5, ପ୍ଲସ୍ ଅଛି, ଡି ର ଭ୍ୟାଲୁ କ'ଣ ନେବି? ପ୍ଲସ୍ ମାଇନସ୍ ଯଦି 3 ନେବି, ତାହେଲେ ଏଠି ବି ଦୁଇଟା ଭ୍ୟାଲୁ ଆସିଯିବ। ଦୁଇଟା ଭ୍ୟାଲୁ କିଏ କିଏ ଆସିବ? 5 ପ୍ଲସ୍ 3 ହେଇଗଲେ ଗୋଟେ 8 ହେଇଯିବ, 5 ମାଇନସ୍ 3 ଗୋଟେ ହେଇଗଲେ 2 ହେଇଯିବ। ତାମାନେ ମୋତେ ଦୁଇଟା ସିରିଜ ମିଳିଯିବ। ଗୋଟେ ହେଉଛି ଫାଷ୍ଟ 2, ତାପରେ 5, ତାପରେ 8, 2 5 8, ଇଏ ଗୋଟେ ସିରିଜ ମିଳିଯିବ। ଅର୍ ଏଇଟା ହେଉଛି ଇନକ୍ରିଜିଂ ଅର୍ଡରରେ, ସାନରୁ ବଡ଼ କ୍ରମରେ। କିନ୍ତୁ ଯଦି ମାଇନସ୍ ନିଆଯାଏ, ତାହେଲେ ମୋତେ ମିଳିଯିବ 8 5 2। ମାଇନସ୍ରେ ଯଦି ନେଲେ 8 ଆସିଯିବ, 5 ଆସିଯିବ, 2 ଆସିଯିବ। ସେ ତିନିଟା ନମ୍ବର ହେଉଛି ଏ। ଯଦି ଆମେ ପଜିଟିଭ ଭ୍ୟାଲୁ ନେବା, ତାହେଲେ 2 5 8 ହେବ ସିରିଜ ନମ୍ବର, 8 5 2। ତ ତୁମକୁ କେବଳ ଏ ଅପସନ୍ ଗୋଟିଏରେ ହିଁ ଥିବ, ଗୋଟିଏରେ ହିଁ ଥିବ। 2, ଆଇଦର 2 5 8 ଥିବ କିମ୍ବା 8 5 2 ଥିବ, କେବେ ଦୁଇଟାକ ନଥିବ। ଯଦି ଦୁଇଟାକ ଥିବ, ସେଠି ପୁଣି ଅପସନ୍ ଦେଇଦେଇଥିବ both A and B option valid ବୋଲି, ଏମିତି ଅପସନ୍ ଥିବ। ଅଦରୱାଇଜ ଏମିତି କିଛି ନଥିବ। ଚલો, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଇଏ ତ 40 ନମ୍ବର କ୍ୱେଶ୍ଚିନ୍ ଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୋଉ କ୍ୱେଶ୍ଚିନ୍ଟା ତୁମ ଲେବୁଲର ନୁହଁ, ମୁଁ ତାକୁ ଟ୍ରାଏ କରୁଛି ସଲ୍ଭ କରିବା ପାଇଁ। 15 number, if sum of the three numbers AP in 36 and their product is 11 40 and find the number is, find the number is. ଆଚ୍ଛା, ଆଚ୍ଛା ଦେଖ, 15 ନମ୍ବର କ୍ୱେଶ୍ଚିନ୍ଟା ହିଁ ପଡ଼ିଥିଲା, ମୁଁ ତାକୁ ନୋଟ୍ କରିସାରିଛି। 2018 ଇଏ ଏସ୍ରେ ପଡ଼ିଥିଲା, ଆପଣମାନେ ଦେଖିପାରିବେ। 2018ରେ କ୍ୱେଶ୍ଚିନ୍ ପଡ଼ିଥିଲା। ଏକ୍ଜାକ୍ଟ ଏ କ୍ୱେଶ୍ଚିନ୍ଟାକି ହିଁ ନୋଟ୍ କରିଦେଇଛି। ଆକ୍ଚୁଆଲି ଭୁଲି ଯାଇଥିଲି କି ନୋଟ୍ କରିଛି ନା ନାହିଁ, କିନ୍ତୁ ନୋଟ୍ କରିଯାଇଛି। ସେମ୍ କ୍ୱେଶ୍ଚିନ୍ କହିଛି କି ତିନିଟା ନମ୍ବର ଯାହାର ପ୍ରଡକ୍ଟ ତିନିଟା ନମ୍ବର, ତାକୁ ଆଡ୍ କଲେ କେତେ ହେବ? ତାର ରେଜଲ୍ଟ ହେଉଛି 36। ତାକୁ ମଲ୍ଟିପ୍ଲାଏ କଲେ କେତେ ହେବ? 1140। 1140 ମାନେ 14 ନମ୍ବର କ୍ୱେଶ୍ଚିନ୍ ଯେମିତି ସଲ୍ଭ ହେଇଛି, ଏ କ୍ୱେଶ୍ଚିନ୍ଟି ସେମିତି ସଲ୍ଭ ହେବ ଆପଣମାନେ। କିନ୍ତୁ କ୍ୱେଶ୍ଚିନ୍ ଏଠି ପଚାରିଛି କ'ଣ? ସେ ଯେଉଁ ତିନିଟା ନମ୍ବର ବାହାରିଥିଲା ନା, ସେ ତିନିଟା ନମ୍ବର ଆପଣଙ୍କୁ ଅପସନ୍ ଦେଇଦେଇଥିବ, ମାନେ ଏଇ ତିନିଟା ନମ୍ବରରୁ ଯେକୌଣସି ଗୋଟିଏ ସେ ଅପସନ୍ ଭିତରେ ଥିବ। ସେୟା ହିଁ କ୍ୱେଶ୍ଚିନ୍, ଏକ୍ଜାକ୍ଟଲି କ୍ୱେଶ୍ଚିନ୍ ପଚରା ଯାଇଥିଲା ଯେ 19 ବୋଲି ଗୋଟେ ନମ୍ବର ଥିଲା, ଯେ କି ଅପସନରେ ମାନେ ଆମର ସପୋଜ ତିନିଟା ନମ୍ବର ବାହାରିଥିଲା, ଗୋଟେ ହେଉଛି 19, ଗୋଟେ ହେଉଛି 12, ଗୋଟେ ହେଉଛି 15। ତିନିଟା ନମ୍ବର ବାହାରିଥିଲା, 19, 12, 15। ଏ ତିନିଟା ନମ୍ବର ଯାହାକୁ ଆଡ୍ କଲେ ହେଉଛି 36 ହେବ, ମଲ୍ଟିପ୍ଲାଏ କଲେ ହେଉଛି କେତେ? 1140 ହେବ। ତ ଏତିକି ନମ୍ବର ଯେହେତୁ ବାହାରିଥିଲା, ତ ସେଇ ହିସାବରେ କ୍ୱେଶ୍ଚିନ୍ କିନ୍ତୁ ଅପସନରେ ଥିଲା କେତେ? 20, 21, 19, 22। ତ କ୍ୱେଶ୍ଚିନ୍ ପଚାରିଥିଲା କି କିଏ କୋଉ ନମ୍ବରଟି ଏମାନଙ୍କ ଭିତରେ କୋଉ ନମ୍ବରଟି ଯିଏକି ଏ ତିନିଟା ନମ୍ବରରୁ ଗୋଟେ, ଏ ତିନିଟା ନମ୍ବରରୁ ଗୋଟେ। ଆନ୍ସର ଆମର ଆସିଥିଲା କେତେ? 19। ବହୁତ ପିଲା ଭୁଲ କରିଥିଲେ, 20, 21 କିଏ ମାରିଛନ୍ତି। ତାହେଲେ ରାଇଟ୍ ଆନ୍ସରଟି ଥିଲା କେତେ? 19। 19 ହେଉଛି ଗୋଟେ ନମ୍ବର ଯିଏକି ଏ ତିନିଟା ନମ୍ବର ଭିତରେ ଅଛି, 19। ଓକେ, ଇଏ ଗୋଟେ କ୍ୱେଶ୍ଚିନ୍ ଥିଲା। 16 number question, which term of the AP is 87? ଆଚ୍ଛା, ଲାଷ୍ଟ ଟର୍ମ ଦେଇଦେଇଛି, ଲାଷ୍ଟ ଟର୍ମ ଦେଇଦେଇଛି 87। ପଚାରିଛି which term, ଅର୍ଥାତ୍ n find out କରିବାକୁ ପଚାରିଛି। 16 ନମ୍ବର ଏଇଟା ଆସିଯିବ, ଏଇଟା ମୋତେ ସଲ୍ଭ କରିବାକୁ ପଡ଼ିବ ନାହିଁ। ତାପରେ ଦେଇଦେଲା if 2x 17 number x plus 10 a 3x plus 2 are in the AP, then x ର ଭ୍ୟାଲୁ କେତେ? ଏଇଟା ଟିକେ ଟେକ୍ନିକାଲି କ୍ୱେଶ୍ଚିନ୍ ଅଛି। ତାହେଲେ ଦେଖ, ମୁଁ କହିଦେଉଛି, ତିନିଟା ଟର୍ମ ଅଛି। ଗୋଟେ ହେଉଛି 2x, ଗୋଟେ ହେଉଛି x plus 10, ଆଉ ଗୋଟେ ଟର୍ମ ହେଉଛି 3x plus 2। କହିଲା କି ଏ ତିନିଟାକ ଏପିରେ ଅଛନ୍ତି। ଯଦି ଏପିରେ ଅଛନ୍ତି, x ର ଭ୍ୟାଲୁ କେତେ ଫାଇଣ୍ଡ ଆଉଟ୍ କଲା। ଆଚ୍ଛା, ଏଠି ମୁଁ କ'ଣ କରିବି? ମତେ ଏଠି ନା ଏ ଜଣା ଅଛି, ନା ଡି ଜଣା ଅଛି, ନା ମତେ ଲାଷ୍ଟ ଟର୍ମ ଜଣା ଅଛି। ସବୁ ତ x ରେ ଅଛି, ସବୁ ତ ଭ୍ୟାରିଏବଲ ଅଛି ନା, ତ ମତେ ଜଣା ନାହିଁ। ତାହେଲେ ଏ କେସ୍ରେ ମୁଁ କ'ଣ କରିବି ନା, ଏ କେସ୍ରେ ଗୋଟିଏ we ମୁଁ ଜାଣିଛି ଯେ ଏଇଟା ହେଲା A1 first term, ଇଏ ହେଲା A2 second term, ଇଏ ହେଲା A3 third term. D find out କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼େ? Second term minus first term, ତାମାନେ A2 minus A1 କରିବାକୁ ପଡ଼େ। ତାହେଲେ ଯଦି ସେକେଣ୍ଡ ଟର୍ମ ଆଉ ଫାର୍ଷ୍ଟ ଟର୍ମ ମାଇନସ୍ କଲେ ଡି ଆସୁଛି, ସେମିତି ଡି ଆଉ କ'ଣ କୋଉ କେସ୍ରେ ଆସିବ ନା, ଯଦି ମୁଁ third term minus second term କରେ, ତାମାନେ A3 minus ଯଦି A2 କରେ ବି ଡି ଆସିବ। ତାମାନେ ଆର ଭ୍ୟାଲୁ ବି ଡି, ଆର ଭ୍ୟାଲୁ ବି ଡି, ତାମାନେ ଏ ଇକ୍ୱେସନ ଦୁଇଟାକ କ'ଣ ସମାନ। ତାମାନେ ମୁଁ ଡାଇରେକ୍ଟ ଲେଖିପାରିବି x plus 10 minus 2x equal ହେଇଯିବ କାହା ସହିତ? 3x plus 2, 3x plus 2 minus x plus 10। ଏଠି ଜାଗା ନାହିଁ, ମୁଁ ଲେଖିଦେଉଛି। ତାହେଲେ ଦେଖନ୍ତୁ, ଏତିକି ମାଇନସ୍ କରିଦିଅନ୍ତୁ। ତାହେଲେ ଇଏ ରହିଯିବ 10 ମାଇନସ୍ ଏକ୍ସ ଇକ୍ୱାଲ୍ ଇଏ ଅଛି କେତେ? 3x plus 2 minus ହେବ ଏକ୍ସ ହେଲେ 2x ରହିଯିବ। 2x minus 10 ହେଲେ ପ୍ଲସ୍ ମାଇନସ୍ 10 ପ୍ଲସ୍ 2 ମାନେ ମାଇନସ୍ 8। ଏ ମାଇନସ୍ କରି ଦେଖିବେ, ଆସିଯିବ। ଦେଖନ୍ତୁ, ଏକ୍ସଟାକୁ ଏପଟକୁ ଆଣନ୍ତୁ ବାହାରୁ, ଇଏ ହେଇଯିବ କେତେ? 3x। Minus 8ଟାକୁ ଏପଟକୁ ନେଇ ଆସନ୍ତୁ, ଇଏ ହେଇଯିବ ପ୍ଲସ୍ 8, ତାମାନେ 18 ହେଇଯିବ। 3x ର ଭ୍ୟାଲୁ 18, ଏକ୍ସ ର ଭ୍ୟାଲୁ ହେଉଛି କେତେ? 6। ଆନ୍ସର ହେଇଯିବ କେତେ? ରାଇଟ୍ ଆନ୍ସର ହେଇଯିବ 6। ଦୁଇଟାକ ଇକ୍ୱାଲ୍ କରି ସଲ୍ଭ କରିଦେଲେ ଇକ୍ୱେସନର ସଲ୍ଭ ହେଇଯିବ। ଓକେ, 18 number question. 18 number question ମୁଁ ତାକୁ ରିପିଟ୍ କରିବିନି। ସେଇ ଟାଇପ୍ର କ୍ୱେଶ୍ଚିନ୍ ଗୋଟେ କରିସାରିଛି, ଯୋଉଟାକି ଗୋଟେ ଟର୍ମ ଦେଇଥିଲା, T6 ଦେଇଥିଲା, T8 ଦେଇଥିଲା, ପଚାରିଥିଲା T16 term କେତେ ବୋଲି ପଚାରିଥିଲା। ଏଇ ଟାଇପ୍ର କ୍ୱେଶ୍ଚିନ୍, ଯୋଉଟାକି ଟି ଫୋର୍ଥ ଟର୍ମ ଦେଇଦେଇଛି, ଆଉ ଗୋଟେ ହେଉଛି 12th term ଦେଇଦେଇଛି, T12th term ଦେଇଦେଇଛି, ଫାଇଣ୍ଡ ଆଉଟ୍ କରିବାକୁ କହିଛି first term find out କରିବାକୁ କହିଛି। ଫାର୍ଷ୍ଟ ଟର୍ମ ଫାଇଣ୍ଡ ଆଉଟ୍ କରିବାକୁ କହିଛି ମାନେ ଏ ଫାଇଣ୍ଡ ଆଉଟ୍ କରିବାକୁ କହିଛି, ଏ ଆକ୍ଚୁଆଲି କେତେ। ତ ଏ କେସ୍ରେ ନୂଆ କିଛି ନୁହଁ। 18 ନମ୍ବର କ୍ୱେଶ୍ଚିନ୍ ତୁମେମାନେ ସଲ୍ଭ କରିପାରିବ ଭଲସେ। ତ ଆକୁ ମୁଁ ଡିସ୍କସ୍ କରୁନି। ଡିସ୍କସ୍ କରିବି ଦିଟା ଟର୍ମ, ଯିଏକି 9 ଆଉ 10 ଅଛି, ବହୁତ ଇମ୍ପୋର୍ଟାଣ୍ଟ। 19 ଆଉ 20 ଅଛି, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ। ତ ସେଇଟାକୁ ମୁଁ ଡିସ୍କସ୍ କରିନେବି। ଓକେ, ତାହେଲେ ସେ ଟର୍ମ ଯଦି ଡିସ୍କସ୍ କରାଯିବ, ସେ ସିରିଜଟି ଏହିପରିକା ଅଛି। 19 ନମ୍ବରରେ 81 plus 72 plus 63 plus dot dot ଏମିତି ଅଛି, is 0, is 0. Which term of the series? ତାହେଲେ ସେ ପଚାରିଲା, ଯଦି ଫାର୍ଷ୍ଟ ଟର୍ମ 81 ହୁଏ, ତାହେଲେ ଡିକ୍ରିଜିଂ ଅର୍ଡରରେ ଆସେ, ତାହେଲେ ଜିରୋଟା କେତେ ନମ୍ବର ପୋଜିସନ ହବ? ତାମାନେ ଆମେ ଅଲ୍ଟରନେଟିଭଲି ଯଦି ଆମେ ଲେଖିବା ଏପିଟିକୁ, ଏପିଟି ଜିରୋରୁ ଯଦି ଷ୍ଟାର୍ଟ ହବ, ଜିରୋରୁ ଷ୍ଟାର୍ଟ ହେଇକିରି କେତେ କୋଉଠି ଯିବ? 63 plus 72 plus 81, ଏତିକି ହିଁ ହବ। ତାମାନେ ଏଠି ଆମେ କହିପାରିବା ଏଇଟା ହେଉଛି ଡିକ୍ରିଜିଂ ଅର୍ଡର ଅଛି, ତେଣୁ ଇଏ ହେଉଛି କେତେ? 81। କମନ ଡିଫରେନ୍ସ ହେଉଛି କେତେ ନା 72 minus 81। 72 minus 81 ହେଲେ ମାଇନସ୍ ଆସିବ, ମାଇନସ୍ 9। ତ ଟି ଏନ୍ ଆରାମସେ ଫାଇଣ୍ଡ ଆଉଟ୍ କରିପାରିବ। ଟି ଏନ୍ ଆରାମସେ ଫାଇଣ୍ଡ ଆଉଟ୍ କରିପାରିବ। ଏନ୍ ର ଯୋଉଟାକି ମାନେ ଜିରୋ ଆସିଯିବ କେତେ? ଏନ୍ ହେଲେ 10th ନମ୍ବରରେ ଜିରୋ ଆସିଯିବ, 10 ନମ୍ବରରେ, 10 ନମ୍ବର ପୋଜିସନରେ ଜିରୋ ଆସିଯିବ। ଆଉ 20 ନମ୍ବରରେ, 20 ନମ୍ବର କ୍ୱେଶ୍ଚିନ୍ଟା ହେଉଛି ଏଇଭଳିଆ, find sum of this series. 20 ନମ୍ବରଟା ଟିକେ ଇମ୍ପୋର୍ଟାଣ୍ଟ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆଗକୁ ଆସିବ। 1 ଅଛି, 2 ଅଛି, 3 ଅଛି, 4 ଅପ୍ ଟୁ ଏମିତି 99 plus 100 plus 99 plus 98 plus dot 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 2 plus 1, ଏଭଳିଆ ସିରିଜ୍ ଅଛି। ଫାଇଣ୍ଡ ସେ କହିଛି find the sum of the series. Find out କରିବାର ଅଛି ସମ୍ କେତେ। ଆଚ୍ଛା ଦେଖ, ଏଠି ଆକୁ ଦୁଇ ତିନି ପ୍ରକାର କରିପାରିବ। ସବୁଠାରୁ ଦେଖ, ଏଠୁ 1ରୁ 100 ପର୍ଯ୍ୟନ୍ତ ଅଛି, ଇଏ ଗୋଟେ ସିରିଜ୍। ଇଏ ହେଉଛି ଏପଟୁ 1ରୁ 99 ପର୍ଯ୍ୟନ୍ତ ଅଛି, ଇଏ ଗୋଟେ ସିରିଜ୍ କରିପାରିବ। ଅଦରୱାଇଜ 1ରୁ ଏଠି 99 ପର୍ଯ୍ୟନ୍ତ ଅଛି, ଏଠି ଦେଖ 1ରୁ 99 ପର୍ଯ୍ୟନ୍ତ ଅଛି, ପ୍ଲସ୍ ଏଠି 100 ଅଛି, ତିନିଟା ଟର୍ମ କରିପାରିବ। ତାହେଲେ ମୁଁ କ'ଣ କରିପାରିବି? ତାହେଲେ ମୋର ଯଦି କୌଣସି ନମ୍ବର ଗୋଟେ ସିରିଏଲ ଥାଏ 1ରୁ 99 ପର୍ଯ୍ୟନ୍ତ, ତାହେଲେ ମୁଁ କ'ଣ କରେ? N whole into n n plus 1 divided by 2। ତାମାନେ ମୁଁ 1ରୁ 99 ପାଇଁ ଏତିକି ଲେଖିଲି, ପ୍ଲସ୍ 100 ପାଇଁ 100 ଲେଖିଦେଲି। ମୁଁ କାହିଁକି 100 ଆ ସହିତ ଆଡ଼୍ କଲିନି ନା, ଦେଖ, ଟୁ ସାଇଡ଼୍ରେ ସେମ୍ ଜିନିଷ ଅଛି, ମୁଁ ଆକୁ ଟୁ ଟାଇମ୍ସ ଲେଖିପାରିବି, ସେଥିପାଇଁ 100 କାହା ସହିତ ଆଡ଼୍ ନ କରି ଅଲଗା ଲେଖିଲି। ତ ଆକୁ ବି ମୁଁ ଲେଖିପାରିବି ସେମିତି n whole into n plus 1 divided by 2। ତାହେଲେ ଦେଖ, ଏଠି ଯାହା ଅଛି ଏଠି ବି ସେଇଆ ଅଛି। ଯଦି ଗୋଟେ ସମରେ ସେମ୍ ନମ୍ବର ଦୁଇଟା ଥାଏ, ତାହେଲେ ଆମେ ତାକୁ ଟୁ ଟାଇମ୍ସ ଲେଖିପାରିବା, 2 times of n whole into n plus 1 divided by 2। ତ ପ୍ଲସ୍ ଆଉ ରହିଲା କି 100। ତ ଟୁ ଟାଇମ୍ସ ଟୁ ଟୁ କଟିଗଲା, କ୍ୟାନସେଲ୍ ହେଇଗଲା। ତ ଏବେ ଦେଖ, ଏନ୍ ର ଭ୍ୟାଲୁ ଆମେ ନେଇଥିଲେ ଏ ସିରିଜରେ କେତେ? 99। 99 plus n plus 1, 99 plus 1 ହେଲା 100, ଦେନ୍ ପ୍ଲସ୍ 1 ଅଛି, 100 ଅଛି। ତାହେଲେ ଏଠି ଦେଖ କେତେ ହେବ? 99ରେ 00 ପ୍ଲସ୍ 100 ରହିଲା, ତାମାନେ ଏଇଟା ହେଇଯିବ କେତେ? 10,000 ହେଇଯିବ। କେତେ ସହଜରେ ଇଏ ସଲ୍ଭ ହେଇଗଲା ଦେଖ। ଓକେ, ଇଏ 20 କ୍ୱେଶ୍ଚିନ୍ ଯେଉଁ ଆପଣମାନଙ୍କୁ ଦିଆହେଇଥିଲା, ସେ ତ ସଲ୍ଭ ହେଇଗଲା। Thank you ସମସ୍ତଙ୍କର ପେସେନ୍ସରେ କ୍ୱେଶ୍ଚିନ୍ ଗୁଡ଼ାକୁ ଆଟେଣ୍ଡ କରୁଥିବାରୁ। ଯିଏ ଯଦି ବି କିଛି ଆ ଭିତରେ ଡାଉଟ୍ ଥାଏ, ତ ମୋତେ ପର୍ସନାଲି ଏଠି ମେସେଜ କରି ପଚାରି ପାରିବେ, ମୁଁ ଆପଣଙ୍କୁ ତାକୁ ଆନ୍ସର ଦେଇଦେବି। ଏଠି କଣ୍ଟାକ୍ଟ ନମ୍ବର ରହିଛି। ତ ଏ ଯେଉଁ କ୍ଲାସ୍ ରହୁଛି, ଏ କ୍ଲାସ୍ ହେଉଛି କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କ୍ଲାସ୍, ଯେଉଁଟାକି ଏଇ କ୍ଲାସ୍ ଗୁଡ଼ା କାହା ସହିତ ସେୟାର କରାଯାଉନି, ଯେଉଁଟାକି କେବଳ ଆମର ପେଡ୍ ପିଲାଙ୍କୁ ସେୟାର କରାଯାଉଛି। ଥିଓରି କ୍ଲାସ୍ ଯେମିତି ସମସ୍ତଙ୍କ ସହିତ ସେୟାର କରାଯାଉଥିଲା, ଏ କ୍ଲାସ୍ ଗୁଡ଼ା ସେମିତି ସେୟାର କରାଯାଉନାହିଁ। ତେଣୁ ଆପଣଙ୍କୁ କେବଳ ଗ୍ରୁପରେ ଲିଙ୍କ ଦିଆଯିବ, ଆପଣମାନେ ଲିଙ୍କ ଦେଖି ସଲ୍ଭ କରିପାରିବେ କ୍ୱେଶ୍ଚିନ୍କୁ। Okay, thank you. ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣଙ୍କ ନଜରରେ କେହି ସେମିତି ପିଲା ଥାନ୍ତି, ମ୍ୟାଥମେଟିକ୍ସ ପଢ଼ିବାକୁ ଚାହୁଁଥାନ୍ତି, ତ ତାକୁ ଆମ ଗ୍ରୁପରେ ତାକୁ ସାମିଲ କରିପାରିବେ କି ତାଙ୍କୁ ମ୍ୟାଥମେଟିକ୍ସ ବିଷୟରେ ଇନଫର୍ମେସନ୍ ଦେଇପାରିବେ, ତାଙ୍କୁ ଡେମୋ କ୍ଲାସ୍ କିମ୍ବା ଅଦର କ୍ଲାସ୍ ଗୁଡ଼ାକୁ ତାକୁ ସେୟାର କରିକି କରିପାରିବେ। ଯଦି ତାଙ୍କୁ ଭଲ ଲାଗିଲା, ସେ ଡେଫିନେଟଲି ଜଏନ୍ କରିବେ। Okay, thank you.